ରାଧାକୃଷ୍ଣ। ଆପଣ ଡେଲି କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ସେୟାର କରନ୍ତୁ ସମସ୍ତଙ୍କୁ, ଯେମିତି ବହୁତ ଗୁଡ଼ାଏ ପିଲା ଜଏନ୍ କରିବେ। ସେୟାର କରନ୍ତୁ ସମସ୍ତଙ୍କୁ। 5 ମିନିଟ୍ ଭିତରେ କ୍ଲାସ୍ ଷ୍ଟାର୍ଟ କରିବା, ସମସ୍ତେ ଜଏନ୍ କରନ୍ତୁ। ସମସ୍ତଙ୍କୁ ଜଏନ୍ କରନ୍ତୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସମସ୍ତଙ୍କୁ ଜଏନ୍ କରିଦିଅନ୍ତୁ ପ୍ଲିଜ୍, ସମସ୍ତଙ୍କୁ ଜଏନ୍ କରନ୍ତୁ। I'm audible, all of you?
ମଗେଇବା।
Hello, all of you, I'm audible? ସମସ୍ତଙ୍କୁ ମୋର ସାଉଣ୍ଡ କ୍ଲିୟର ଶୁଭାଯାଉଛି? I Hope କି ସମସ୍ତଙ୍କୁ ଶୁଭାଯାଉଥିବ। ତ ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। କରେଣ୍ଟ ଆଫେୟାର୍ସ କାଲିର କ୍ଲାସ୍ରେ ଯେଉଁମାନେ ଯେଉଁମାନେ ଥିଲେ, ବହୁତ ଭଲ ଆନ୍ସର୍ ଦେଉଥିଲେ। ତ ମୁଁ ଆଶା କରୁଛି ଆଜି ମଧ୍ୟ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଆନ୍ସର୍ ଦେବେ। ଆଣ୍ଡ ମୁଁ ଆଶା କରୁଛି ସେମାନଙ୍କର କରେଣ୍ଟ ଆଫେୟାର୍ସରେ କୌଣସି ଡାଉଟ୍ ତ ନଥିବ, ଆଉ ଡାଉଟ୍ ରହିବ ନାହିଁ। ଚାଲ ତା ଆଗରୁ ଆରମ୍ଭ କରିବାକୁ ମୁଁ ରାଧାକୃଷ୍ଣ ବିନ୍ଧାଣୀ ଆଣ୍ଡ ମୁଁ the founder, I am the founder of East Coast Education. ଆଉ ଇଷ୍ଟ କୋଷ୍ଟ ଏଜୁକେସନରେ ଆମେ ଆମର eastcoasteducation.co.in ଆମ ୱେବସାଇଟ୍ରେ ଯଦି ଆପଣ ଭିଜିଟ୍ କରନ୍ତି, ଦେନ୍ ସେଥିରେ ଆପଣଙ୍କୁ ଫ୍ରିରେ ସେ ଜାଗାରେ daily news and current affairs ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସେଠି ପ୍ରୋଭାଇଡ଼ କରାଯିବ। କିନ୍ତୁ ଯଦି ଆପଣଙ୍କୁ ଇନ୍ ଡିଟେଲ୍ ଦରକାର, ପଢ଼ିବା ପର୍ସପେକ୍ଟିଭରେ, ଏକ୍ଜାମ୍ ପର୍ସପେକ୍ଟିଭରେ ଦରକାର, ଦେନ୍ ମୁଁ ଆଜି କ୍ଲାସ୍ ମାଧ୍ୟମରେ ଆପଣଙ୍କୁ ପଢ଼େଇବି। କିନ୍ତୁ ଆପଣଙ୍କୁ ଇନ୍ ଡିଟେଲ୍ ଦରକାର, ସିଷ୍ଟମେଟିକଲି ଆପଣ ପଢ଼ିବେ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବାର ଅଛି, ଦେନ୍ ସେ ଜାଗାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି ଭାଇ। ଆପଣ ଆମର କୋର୍ସ ପରଚେସ୍ କରିବେ, ଯେଉଁ ମାଧ୍ୟମରେ ଆପଣଙ୍କୁ ଇଜିଲି ସବୁ ଜିନିଷ ଆଭେଲେବଲ୍ ଆମେ କରାଇଦେବୁ, ଏଭ୍ରି ସବଜେକ୍ଟ। ଓକେ, ତ MCQ ମଧ୍ୟ ଆମର ପ୍ରୋଭାଇଡ଼ କରାଯାଏ ବହୁତ କମ୍ରେ, ବହୁତ କମ୍ରେ ଆମର MCQ provide କରାଯାଏ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ important. Okay, last time I'm audible or not? Please ସମସ୍ତେ ସେୟାର କରିଦିଅନ୍ତୁ ଯିଏ ଯିଏ ଅଛନ୍ତି, କାରଣ ମ୍ୟାକ୍ସିମମ୍ ପିଲା ଜଏନ୍ କରନ୍ତୁ ବୋଲି ମୁଁ ଭାବୁଛି। ଜଲ୍ଦି ସେୟାର କରନ୍ତୁ, ବହୁତ ୱେଟ୍ ନ କରିକି ଆମେ କ୍ଲାସ୍ ଗୁଡ଼ା ଆରମ୍ଭ କରିଦେବା, ହେଲା। ତ ଚାଲନ୍ତୁ ଆରମ୍ଭ କରିବା। ତା ଆଗରୁ ମୁଁ ଆଉ କିଛି ଆଡ଼ଭର୍ଟାଇଜ୍, ଆମର ଡିସ୍କ୍ରିପ୍ସନ୍ ଆଡ଼ଭର୍ଟାଇଜ୍ ଦେଇଦେଉଛି। ଦେଖନ୍ତୁ, ଆମର ଯଦି ଆପଣ କୋର୍ସ ପରଚେସ୍ କରନ୍ତି, ଯଦି କୋର୍ସ ପରଚେସ୍ରେ ଦେଖନ୍ତି, ଆମର ଲାଇଫ୍ ଟାଇମ୍ ଗୋଟେ କୋର୍ସ ରହୁଛି। ଲାଇଫ୍ ଟାଇମ୍ କୋର୍ସରେ ଆପଣଙ୍କ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହିବ, 10ଟା ଆପଣଙ୍କ ବହି ଦିଆଯିବ, ପ୍ରୋଭାଇଡ଼ କରାଯିବ, ଟେଷ୍ଟ ସିରିଜ୍ ଆପଣଙ୍କୁ ରହିବ, ସେଥିରେ କରେଣ୍ଟ ଆଫେୟାର୍ସ ବଗେରା ମିଳିବ, PDF material ମିଳିବ, recorded classes, daily classes, ୱିକଲି ଆପଣଙ୍କୁ ଗାଇଡ଼ କରାଯିବ, କେଉଁ ଟାଇପ୍ର ଆମକୁ ୱିକଲି ଟ୍ରାକ୍ କରାଯିବ, ଆମର ରିପ୍ରେଜେଣ୍ଟେଟିଭ୍ ୱାନ୍ ୱାନ୍ ଗାଇଡେନ୍ସ ଦେବେ ଆପଣଙ୍କୁ, ମନ୍ଥଲି ଟେଷ୍ଟ ହେବ। ତାପରେ ଫ୍ରି ଆଉ ଗୋଟେ ଜିନିଷ ସ୍ପେଶାଲ ଦିଅନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ ଦିଅନ୍ତି, ଆମେ ଆପଣଙ୍କୁ ଇଣ୍ଟରନେଟ୍ ସୁବିଧା ପାଇଁ 3 ମାସ ଫ୍ରି ସବସ୍କ୍ରିପସନ୍ ଆମେ ଇଣ୍ଟରନେଟ୍ରେ ଦେଇଦେଉଛୁ। ଦେନ୍ ଆମର ବ୍ରାଣ୍ଡିଂ ଟି ସାର୍ଟ ସେ ଜାଗାରେ ଦିଆଯିବ। ଆଣ୍ଡ ଦେନ୍ ଦେଖିବା ଆମର କି ଆମର ଏଇଟା ହେଉଛି ଆମର diamond batch. Okay, platinum batch ଆମର ହୁଏ। ପ୍ଲାଟିନମ୍ ବ୍ୟାଚ୍ ଆମର ୱାନ୍ ଇୟର୍ ଭ୍ୟାଲିଡିଟି ସହିତ ଆସେ, daily classes, doubt clearing sessions and five books ସେଥିରେ ଦିଆଯିବ, ଟେଷ୍ଟ ସିରିଜ୍ ଦିଆଯିବ, ମନ୍ଥଲି ଟେଷ୍ଟ ଦିଆଯିବ, ଟି ସାର୍ଟ ବଗେରା ଦିଆଯିବ। ତାପରେ କରେଣ୍ଟ ଆଫେୟାର୍ସ ଦେଖାଯିବ ଆଣ୍ଡ PDF ଦିଆଯିବ, ୱିକଲି ଗାଇଡେନ୍ସ ଦିଆଯିବ। ତା ସହିତ ଆମର ଆସେ ଯେଉଁଟାକି ଆମର ଗୋଲ୍ଡେନ୍ ବ୍ୟାଚ୍। ଗୋଲ୍ଡେନ୍ ବ୍ୟାଚ୍ ଯେଉଁଟା ଆସେ, ଗୋଲ୍ଡେନ୍ ବ୍ୟାଚ୍ରେ ଆସେ monthly classes, doubt clearing classes, daily classes, recorded classes, test series, monthly test series, current affairs and PDF material. ସେଇଗୁଡ଼ା ଜିନିଷ ଆମେ ସେ ଜାଗାରେ ଆମେ ପ୍ରୋଭାଇଡ଼ କରିବା। ତ ଚାଲନ୍ତୁ ଆମେ ଆରମ୍ଭ କରିବା କ୍ଲାସ୍ଟା, କେଉଁ ଟାଇପ୍ର ଆମ କ'ଣ କ'ଣ ସବୁ ରହୁଛି। ଆଣ୍ଡ ପ୍ରଥମ ଜିନିଷ ଦେଖିବା, ପ୍ରଥମ କୋଶ୍ଚିନ୍ କରେଣ୍ଟ ଆଫେୟାର୍ସର MCQ ମାଧ୍ୟମରେ ଆମେ ସରଳ କରିବାକୁ ଚେଷ୍ଟା କ'ଣ କରିବା, କରିକି ହିଁ ଦେଖାଇବା। ଏଇଥର ଏକ୍ଜାମିନେସନ୍ କ୍ରାକ୍ ଅଛି 2025 ଏମିତି ହେବାର ଅଛି ଯେମିତିକି ଆମେ ଆମ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିକିରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଦରକାର। ସେଇ ମୋଟିଭ୍ ସହିତ ମୁଁ କ୍ଲାସ୍ ଆରମ୍ଭ କରୁଛି। Who has been consistently topping the World Happiness Ranking? Okay, କେଉଁ କଣ୍ଟ୍ରି ଏମିତି ଅଛି ଯେ ୱାର୍ଲଡ ହ୍ୟାପିନେସ୍ କଣ୍ଟ୍ରିରେ କଣ୍ଟିନ୍ୟୁସଲି ର୍ୟାଙ୍କ ବହୁତ ଭଲ ର୍ୟାଙ୍କ କରୁଛି? କେଉଁ କଣ୍ଟ୍ରି କରୁଛି? ସେଟା ହେଉଛି ଫିନଲାଣ୍ଡ। ଫିନଲାଣ୍ଡ ଗୋଟେ କଣ୍ଟ୍ରି ଯିଏକି ୱାର୍ଲଡ ହ୍ୟାପିନେସ୍ ର୍ୟାଙ୍କିଙ୍ଗରେ ବହୁତ ଟପ୍ କରୁଛି। ଓକେ, କଣ୍ଟିନ୍ୟୁସଲି ଟପ୍ କରିକି ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ। ଓକେ, ତାପରେ ଦେଖିବା କ'ଣ କି Vijay Shankar, recently Vijay Shankar has awarded with the Knight's Cross with the country. Okay, Knight's Cross of the country କିଏ? Vijay Shankar has been awarded କୋଉଠି? ଡେନମାର୍କ। ଓକେ, ଡେନମାର୍କରେ ସେ ସେଟା ଆୱାର୍ଡେଡ୍ ହେଉଛନ୍ତି। କ'ଣ ଡେନମାର୍କରେ କ'ଣ ହୁଏ? ଆୱାର୍ଡ଼ ହୁଏ, ନାଇଟ୍ କ୍ରସ୍ ଗୋଟେ ଦିଆଯାଏ ଯେଉଁଟା କଣ୍ଟ୍ରି ଦ୍ୱାରା, ଡେନମାର୍କ କଣ୍ଟ୍ରି ଦ୍ୱାରା ନାଇଟ୍। କିଏ ପାଇଥିଲେ? କୋଶ୍ଚିନ୍ ପଚାରିବ ଏକ୍ଜାମରେ କି କେଉଁ ଦେଇଥିଲେ? ବିଜୟ ଶଙ୍କର ପାଇଥିଲେ ନାଇଟ୍ କ୍ରସ୍ ଆୱାର୍ଡ଼। କୋଉଠି? ଡେନମାର୍କରେ। ଏଇ ତିନିଟା ଜିନିଷ ଆପଣ ମନେ ରଖି ଚାଲନ୍ତୁ। ତା ସହିତ who has been appointed as a chancellor or a chairman of the NIT University? NIIT University ର କିଏ ଚାନ୍ସେଲର ଭାବରେ ଆପଏଣ୍ଟ ହେଉଛନ୍ତି? ଅମିତାଭ କାନ୍ତ। ଓକେ, ଅମିତାଭ କାନ୍ତ ଯିଏ ହେଉଛନ୍ତି the chancellor of NIT University, NIIT University. Okay, ତାପରେ ଦେଖିବା who has been appointed as a joint secretary in UPSC recently? Okay, ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ହେଲା, ଏଇ ଜିନିଷଟା important. It is visible to all of you? ଚାଲନ୍ତୁ, who has been appointed joint secretary in UPSC? है ନା, ଏଇଟା ପଏଣ୍ଟ ଷ୍ଟାର ମାର୍କ ରଖନ୍ତୁ। UPSC ର ଜଏଣ୍ଟ ସେକ୍ରେଟାରୀ କିଏ ଅଛନ୍ତି ବର୍ତ୍ତମାନ? UPSC, Union Public Service Commission, ତାର ଜଏଣ୍ଟ ସେକ୍ରେଟାରୀ କିଏ ଅଛନ୍ତି ବର୍ତ୍ତମାନ? ଓକେ, ଅଞ୍ଜୁ କୁମାର ସିଂ। ଅଞ୍ଜୁ କୁମାର ସିଂ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ UPSC ଅଛନ୍ତି। ୱାନ୍ ସେକେଣ୍ଡ, ଗୋଟେ ସେକେଣ୍ଡ, କେବଳ ଗୋଟେ ସେକେଣ୍ଡ ସମୟ ଦିଅନ୍ତୁ ମୋତେ, କେବଳ ଗୋଟେ ସେକେଣ୍ଡ ସମୟ ଦିଅନ୍ତୁ।
I think ସମସ୍ତଙ୍କୁ ଦିଶୁଥିବ ଏବେ କ୍ଲିୟରଲି। କମେଣ୍ଟ କରନ୍ତୁ, କ୍ଲିୟର ଦିଶୁଛି ନା ସମସ୍ତଙ୍କୁ? I think ସମସ୍ତଙ୍କୁ ଭଲସେ କ୍ଲିୟର ଦିଶୁଛି। ଓକେ, ଚାଲନ୍ତୁ। ୟୁପିଏସସି ସେକ୍ରେଟାରୀକୁ ଆପଏଣ୍ଟ କରିଛନ୍ତି ଯେ ଅନୁଜ କୁମାର ସିଂ। ଅନୁଜ କୁମାର ସିଂ କିଏ? ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଅଫ୍ ୟୁପିଏସସି। ୟୁପିଏସସିର ଜଏଣ୍ଟ ସେକ୍ରେଟାରୀ କିଏ ଅଛନ୍ତି? ଅନୁଜ କୁମାର ସିଂ। ଆପଣମାନେ କମେଣ୍ଟ କରି କୁହନ୍ତୁ, ୟୁପିଏସସି ଗୋଟେ କନଷ୍ଟିଟ୍ୟୁସନାଲ ବଡି ନା ନନ୍ କନଷ୍ଟିଟ୍ୟୁସନାଲ ବଡି? ଆପଣମାନେ କମେଣ୍ଟ କରି କୁହନ୍ତୁ। Who has been appointed as the brand ambassador of Gigbo recently? Okay, କିଏ ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସେଡର ଅଫ୍ ଗିଗବୋ, ସେ ଜିନିଷଟା କିଏ ହେଇଛି ବର୍ତ୍ତମାନ? ରିଷଭ ପନ୍ତ। ରିଷଭ ପନ୍ତ। ଏଇ ଟାଇପ୍ର କୋଶ୍ଚିନ୍ ପଚାରେ ଭାଇ, ହେଲା। ଦେଖନ୍ତୁ, ଆପଣମାନେ କୋଶ୍ଚିନ୍ ଏଇ ଟାଇପ୍ର କୋଶ୍ଚିନ୍ କ'ଣ ପଚାରୁଛୁ କି? ୟେସ୍, ଏକ୍ଜାକ୍ଟ ଏଇ କୋଶ୍ଚିନ୍ ପଚାରୁଛି। ଆପଣ ପ୍ରିଭିୟସ୍ କୋଶ୍ଚିନ୍ ଗୋଟେ ଦେଖନ୍ତୁ, ବ୍ରାଣ୍ଡ ଆମ୍ବାସେଡର କ'ଣ ପଚାରେ, କେତିକି ରନ୍ କଲା ସ୍ପୋର୍ଟସ୍ ରିଲେଟେଡ୍, ଏଇ ପ୍ରକାର କୋଶ୍ଚିନ୍ ପଚାରେ। କ'ଣ ପାଇଁ? କମ୍ପିଟିସନ୍ ବଢ଼ିଗଲାଣି। ଯେହେତୁ କମ୍ପିଟିସନ୍ ବଢ଼ିଗଲା, ଏଇ ଟାଇପ୍ର କୋଶ୍ଚିନ୍ ସେମାନେ ପଚାରନ୍ତି। ଓକେ, କ'ଣ ପାଇଁ ପଚାରନ୍ତି ଏବେ ମୋତେ ଜଣା ନାହିଁ। ଅନ୍ୟ କିଛି ପଚାରିବା ବଦଳରେ ଏଇ ଜିନିଷ ସବୁ ପଚାରୁଛନ୍ତି। ଏସବୁ କମିଶନର କୋଶ୍ଚିନ୍ ପଚାରିବା ପ୍ରଣାଳୀ। ତାପରେ ଦେଖିବା, who has been awarded with the British Film Institute fellowship recently? Okay, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ନା, ଏଇ ଜିନିଷଟା ମନେ ରଖିଥାନ୍ତୁ। ଏଇ କୋଶ୍ଚିନ୍ ଗୁଡ଼ା ନା ଫିଲ୍ମ ଫେୟାର ଆୱାର୍ଡ଼ ଭଳିଆ ଜିନିଷ ହେଲା। କ'ଣ କି British Film Institute fellowship recently କିଏ ଆୱାର୍ଡ଼ ପାଇଛନ୍ତି? ଯଦି Tom cruise. Tom cruise recently କ'ଣ ଆୱାର୍ଡ଼ ପାଇଛନ୍ତି? And award with British Film Institute fellowship recently ସେ ଆୱାର୍ଡ଼ଟା ପାଇଛନ୍ତି। କିଏ ପାଇଛନ୍ତି? ଟମ୍ କ୍ରୁଜ୍ ପାଇଛନ୍ତି। ତାପରେ ଦେଖନ୍ତୁ, recently the first women president of Namibia country. Okay, important question. Namibia ଯୋଉଟା ଗୋଟେ ଆଫ୍ରିକାନ କଣ୍ଟ୍ରି, ସେ ଆଫ୍ରିକାନ କଣ୍ଟିନେଣ୍ଟର ଗୋଟେ କଣ୍ଟ୍ରି ଯୋଉଟାରେ କି ଗୋଟେ ଓମେନ୍ ପ୍ରେସିଡେଣ୍ଟ, ପ୍ରଥମ ଥର ପାଇଁ ଓମେନ୍ ପ୍ରେସିଡେନ୍ସି ସେ ଜାଗାରେ ଦେଖିବାକୁ ମିଳିଲା। ଓମେନ୍ସ ପ୍ରେସିଡେନ୍ସି ଦେଖିବାକୁ ମିଳିଲା କୋଉ ଜାଗାରେ କି ନମିବିଆରେ। ତାଙ୍କର ହେଉଛି ନେତୁମ୍ବୋ ନନ୍ଦି ନଦାଇତୁଆ। Okay, NNN, triple N. Okay, triple N ଆଙ୍କର ସର୍ଟକଟ୍ ଫର୍ମରେ ମନେ ରଖିବାର ଅଛି ଏଇଟା ଟ୍ରିପଲ୍ ଏନ୍। କ'ଣ? ନେତୁମ୍ବୋ ନାନ୍ଦି ନାଦିତୁଆ। ଓକେ, କିଏ ହେଉଛନ୍ତି first female president of Namibia, which is African country. Okay, ତାପରେ ଦେଖନ୍ତୁ, ଦେଖିବା ହୁ କ'ଣ ରିସେଣ୍ଟଲି 113ତମ foundation of which state has celebrated? Okay, କୋଉ ଷ୍ଟେଟ୍ର 113ତମ ଫାଉଣ୍ଡେସନ୍ ଡେ, 113ତମ ଫାଉଣ୍ଡେସନ୍ ଡେ କୋଉ ଷ୍ଟେଟ୍ ସେଟାକୁ ସେଲିବ୍ରେଟ୍ କରୁଛି? ବିହାର ସେଲିବ୍ରେଟ୍ କରୁଛି 113ତମ ଫାଉଣ୍ଡେସନ୍। ରିସେଣ୍ଟଲି କେଉଁ ଷ୍ଟେଟ୍ ଅଛି ଯେଉଁଟାକି 113ତମ ଫାଉଣ୍ଡେସନ୍ ଇଏ ନିଜର ବନେଇଛି? ସେଇଟା ହେଉଛି ବିହାର। ଓକେ, ବିହାର। ତାପରେ ଦେଖିବା, recently George Foreman has passes away. George Foreman ଜଣେ ଥିଲେ, ସେ କାଳ ହେଇଗଲେ। ସିଏ କିଏ? ତାଙ୍କର କାମ କ'ଣ ହେଉଛି ହେଲା? ସେ ଗୋଟେ ବକ୍ସର ଥିଲେ। ଓକେ, ଜର୍ଜ ଫୋରମେନ୍ ଜଣେ କିଏ ବକ୍ସର ଥିଲେ। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରନ୍ୟାସନାଲ ଇସ୍ୟୁ ରହିଥାଏ ଯେଉଁଟାକି ଡେଫିନେଟଲି ସେ କୋଶ୍ଚିନ୍ ଆପଣ ଆସେ। ଜର୍ଜ ଫୋରମେନ୍ ତାଙ୍କର କ'ଣ ସବୁ ୱାର୍କ ରହିଲା। ଦେଖନ୍ତୁ, ଆପଣ ଯଦି ଇନ୍ ଡିଟେଲ୍ ଦରକାର, କରେଣ୍ଟ ଆଫେୟାର୍ସଟା ବି ଇନ୍ ଡିଟେଲ୍ ଦରକାର, ୱାର୍ଡ଼ ଟୁ ୱାର୍ଡ଼ କ'ଣ ସେଇଟା ଇମ୍ପୋର୍ଟାଣ୍ଟ ଦେଖିଲେ, ଆପଣ ସେଇ ଜାଗାରେ ଆମର ପେଡ୍ କୋର୍ସ ଆଭେଲ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଇନ୍ ଡିଟେଲ୍ ପ୍ରତିଟି ଏକ୍ଜାମ୍ ପର୍ସପେକ୍ଟିଭ ଆପଣ ଦିଆଯିବ, ପଢ଼ାଯିବ ଏବଂ ଆପଣ ୱାନ୍ ୱାନ୍ ଗାଇଡେନ୍ସ ଦିଆଯିବ, କେଉଁ ଟାଇପ୍ର ଆପଣ କମ୍ପ୍ଲିଟଲି ଏକ୍ଜାମଟାକୁ କ୍ରାକ୍ କରିପାରିବେ। ସେ ଜିନିଷରେ ଆମର ମେନ୍ ମୁଖ୍ୟ ଭୂମିକା ରହିବ। Recently the US has banned the entry, US has banned entry of former president of which of country? Recently US କୋଉ କଣ୍ଟ୍ରିର ପ୍ରେସିଡେଣ୍ଟକୁ ଏଣ୍ଟ୍ରି ପାଇଁ ରେଷ୍ଟ୍ରିକ୍ସନ୍ ଲଗେଇଥିଲା? ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ୟୁଏସ୍ କ'ଣ କଲା? ବ୍ୟାନ୍ କଲା। ଆର୍ଜେଣ୍ଟିନାର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ, ତାଙ୍କର କ'ଣ ଏକ୍ସେସକୁ, ୟୁଏସ୍ର ଏକ୍ସେସକୁ ସେ ଯାକୁ ବନ୍ଦ କରିଦିଆଗଲା। ଓକେ, ତା ଦେଖିବ ଆର୍ଜେଣ୍ଟିନା ପ୍ରେସିଡେଣ୍ଟ କିଏ? କୋଶ୍ଚିନ୍ଟା ଏଇଟା ନାହିଁ କି ଆପଣ ପ୍ରେସିଡେଣ୍ଟ ସେଟାକୁ ଏଣ୍ଟ୍ରି ବନ୍ଦ କରିଦେଲେ। ମେନ୍ ହେଲା ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ ବର୍ତ୍ତମାନ ପାଇଁ କିଏ ଅଛି। ଯେହେତୁ ଏଇ ଜିନିଷଟା କରେଣ୍ଟରେ ଅଛି, କରେଣ୍ଟ ନ୍ୟୁଜ୍ରେ ଅଛି, ତ ସେ ଜାଗାରେ ଇମ୍ପୋର୍ଟାଣ୍ଟ ତା ରିଲେଟେଡ୍ କ'ଣ ଏକ୍ଜାକ୍ଟ। ଏଇଟା ନାହିଁ କି ମୁଁ କୋଶ୍ଚିନ୍ ଏଇଟା ଦେଇଦେଲି, ହଁ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ପଚାରିଦେବ ନା, ତା ରିଲେଟେଡ୍ କ'ଣ। ଯେମିତିକି ୟୁଏସ୍ର ପ୍ରେସିଡେଣ୍ଟ, ବର୍ତ୍ତମାନ ୟୁଏସ୍ର ପ୍ରେସିଡେଣ୍ଟ କିଏ ଅଛନ୍ତି, ଯେଉଁଟାକି ଏବେ ରିସେଣ୍ଟ ଜାନୁଆରୀ ଇଲେକ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ ଆପଣ ତ ବହୁତ ଭଲ ଭାବରେ ଜାଣିଛନ୍ତି। ସେ କେତେ ଥର ପାଇଁ ଇଲେକ୍ଟ ହେଇଛନ୍ତି ଆଉ ଆମେରିକାରେ କେତେ ଥର ଗୋଟେ ବ୍ୟକ୍ତି ପ୍ରେସିଡେଣ୍ଟ ହେଇପାରିବ, ସେ ଜିନିଷ ଆପଣ କମେଣ୍ଟ କରିକି କୁହନ୍ତୁ। ଓକେ, ତାପରେ ଦେଖନ୍ତୁ, ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ କିଏ? ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ କିଏ ଅଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଖ୍ରୀଷ୍ଟିଆନା ଫର୍ଣ୍ଣାଣ୍ଡିସ୍। ଓକେ, ଖ୍ରୀଷ୍ଟିଆନୋ ଫର୍ଣ୍ଣାଣ୍ଡିସ୍ କିଏ ଅଛନ୍ତି? ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ। ଇମ୍ପୋର୍ଟାଣ୍ଟ ରହିଲା ଏଇଟା, ହେଲା। କୋଶ୍ଚିନ୍ ଏଇଟା ଏମିତି ପଚାରିଦେଲା, କିନ୍ତୁ ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ରହିଲା କି ୟୁଏସ୍ଏ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛି। ସେକେଣ୍ଡ ଜିନିଷ ଅଛି, ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ କିଏ ଅଛି? ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ ଅଛନ୍ତି ଖ୍ରୀଷ୍ଟିଆନୋ ଫର୍ଣ୍ଣାଣ୍ଡିସ୍। ଓକେ, ତ recently Odisha High Court has new Chief Justice. Okay, କହିଥିଲି କାଲି, ଓଡ଼ିଶା ହାଇକୋର୍ଟରେ ନୂଆ ଗୋଟେ ଚିଫ୍ ଜଷ୍ଟିସ୍ ଅଛନ୍ତି, ଆସିଛନ୍ତି, ରିକ୍ରୁଟ୍ ହେଇଛନ୍ତି। ତାଙ୍କ ନାଁ କ'ଣ? ତା ଗୋଟେ ହରିଶ ଟାଣ୍ଡନ। ହରିଶ ଟାଣ୍ଡନ ହେଉଛନ୍ତି ସିଏ ଯିଏ ଓଡ଼ିଶା ହାଇକୋର୍ଟ ନୂଆ ଚିଫ୍ ଜଷ୍ଟିସ୍, ନୂଆ Chief Justice of Odisha High Court ସେ ହରିଶ ଟାଣ୍ଡନ। ଓକେ, ତାପରେ C dot has partner with which IIT? C dot ଗୋଟେ ଏମିତି କୋଶ୍ଚିନ୍ ପଚାରିବ, ସି ଡଟ୍ କ'ଣ ହେଲା? ସି ଡଟ୍ କ'ଣ, ସେଟା କେଉଁ ଜିନିଷ ସହିତ ପାର୍ଟନରସିପ୍ କରୁଛି? ଦେନ୍ ଏଇଟା ଆଇଆଇଟି ଦିଲ୍ଲୀ ସହିତ ପାର୍ଟନରସିପ୍ କରୁଛି ସି ଡଟ୍। ତ ଆପଣମାନଙ୍କ ଏଇଟା ରହିଲା କି ସି ଡଟ୍ ଏଇଟା କ'ଣ ହେଲା, ସି ଡଟ୍ ଏ ଜିନିଷଟା କ'ଣ? ଓକେ, ଯଦି ଆପଣ ସି ଡଟ୍ କ'ଣ ଏ ତାପରେ ଦେଖିବେ କି କାହିଁକି ଏଇ ଜିନିଷଟା କ୍ରିଷ୍ଟିଆନୋ ଫର୍ଣ୍ଣାଣ୍ଡିସକୁ ସେ ଜାଗାରେ ବ୍ୟାନ୍ କରାଗଲା, ଏକ୍ସେସ୍ ବ୍ୟାନ୍ କରାଗଲା, ୟୁଏସ୍ର ପ୍ରେସିଡେଣ୍ଟ କ'ଣ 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 ତାଙ୍କ କାର୍ଯ୍ୟକ୍ରମ, ଏଇ ଜିନିଷ ଯଦି ଆମ ପାଖରୁ କମ୍ପ୍ଲିଟ୍ ଆନାଲିସିସ୍ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆମର ପେଡ୍ କୋର୍ସକୁ ପରଚେଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ଇନ୍ ଡିଟେଲ୍ ଦିଆଯିବ, ଏକ୍ଜାମ୍ ଓରିଏଣ୍ଟେଡ୍ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବ, ଯେଉଁଥିରେ ଆପଣ ଗୋଟେ ବି 1%ର ବି କ୍ଷତି ହେବାକୁ ଆମେ ଦେବୁ ନାହିଁ। ଦେନ୍ ଦେଖିବା ଚାଲନ୍ତୁ। ଦେଖନ୍ତୁ ଆଜ୍ଞା, who will be awarded with the year's Jnanpith Award? Okay, ଦେଖନ୍ତୁ, ଆୱାର୍ଡ ଭିତରୁ ଜ୍ଞାନପୀଠ ଆୱାର୍ଡଟା ମେନ୍ ଇମ୍ପୋର୍ଟାଣ୍ଟ ନା। ଜ୍ଞାନପୀଠ ଆୱାର୍ଡ ବହୁତ ପଚାରି ଦିଏ ଭାଇ, ହେଲା। ଜ୍ଞାନପୀଠ ଆୱାର୍ଡ ରିସେଣ୍ଟଲି କିଏ ରିସେଣ୍ଟ ଆୱାର୍ଡ ପାଇଛନ୍ତି ଜ୍ଞାନପୀଠ ଆୱାର୍ଡ, ହେଲା? ଜ୍ଞାନପୀଠ ଆୱାର୍ଡ କିଏ ପାଇଛନ୍ତି? ବିନୋଦ କୁମାର ଶୁକ୍ଲା। ବିନୋଦ କୁମାର ଶୁକ୍ଲା ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି। ଜ୍ଞାନପୀଠ ଆୱାର୍ଡ କେଉଁ ରିଲେଟେଡ୍ ଦିଆଯାଏ? ଆପଣମାନେ କମେଣ୍ଟ କରନ୍ତୁ, ଜ୍ଞାନପୀଠ ଆୱାର୍ଡ କ'ଣ ପାଇଁ ଦିଆଯାଏ? ଓକେ, ଯଦି ଆପଣଙ୍କୁ ଦରକାର, ଦେନ୍ ଆମେ ସେଟା ଇନିସିଆଲ ଡେଫିନେଟଲି ଦିଆଯିବ, ପରେ ଦିଆଯିବ। ଜ୍ଞାନପୀଠ ଆୱାର୍ଡ କ'ଣ କାହାକୁ ମିଳିଛି ବର୍ତ୍ତମାନ? ବିନୋଦ କୁମାର ଶୁକ୍ଲା, ଯାହାକୁ ପ୍ରଥମ ଏବେ କ'ଣ ପ୍ରଥମେ ଏବେ ଜ୍ଞାନପୀଠ ଆୱାର୍ଡ ମିଳିଛି। ଓକେ, ଦେନ୍ ଦେଖିବା, when was World Water Day? World Water Day କେବେ ସେଲିବ୍ରେଟେଡ୍ କରାଯାଏ? ୱାର୍ଲଡ ୱାଟର ଡେ କେବେ ସେଲିବ୍ରେଟ୍ କରାଯାଏ? ସେଟା ହେଉଛି 22 ମାର୍ଚ୍ଚ। 22 ମାର୍ଚ୍ଚରେ କ'ଣ କରାଯାଏ? ୱାର୍ଲଡ ୱାଟର ଡେ ସେଲିବ୍ରେଟ୍ କରାଯାଏ। ଓକେ, ତାପରେ ଦେଖନ୍ତୁ, who has been consistently topping the world's happiness ranking? କିଏ? ଆପଣ ତ ଟିକେ ଆଗରୁ ପଢ଼ିଥିଲେ, କିଏ ହେଉଛି? ଫିନଲାଣ୍ଡ। ଫିନଲାଣ୍ଡ ହେଉଛି ଯିଏକି କଣ୍ଟିନ୍ୟୁସଲି ଟପ୍ କରୁଛି ୱାର୍ଲଡ ହ୍ୟାପିନେସ୍ ଇଣ୍ଡିଆ, ସରି, ହ୍ୟାପିନେସ୍ ରାଙ୍କିଙ୍ଗରେ ଫାଷ୍ଟ ଇଏ କରୁଛି। ଓକେ, ଇଣ୍ଡିଆର ର୍ୟାଙ୍କ ସେ ଜାଗାରେ ଆପଣ କେତେ କମେଣ୍ଟ କରିକି କୁହନ୍ତୁ। ଫିନଲାଣ୍ଡ କ'ଣ କରୁଛି? ଟପ୍ କରୁଛି World Happiness Index. World Happiness ଇଣ୍ଡେକ୍ସରେ ପ୍ରଥମେ କିଏ ଟପ୍ କରୁଛି? ରେଗୁଲାର ଟପ୍ କରିକି ଆସିଛି ଫିନଲାଣ୍ଡ। ଓକେ, ତ ଦେଖିବା India rank on World Happiness Index. ଇଣ୍ଡିଆର ର୍ୟାଙ୍କ କେତେ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ? 118। ଓକେ, ଇଣ୍ଡିଆର ର୍ୟାଙ୍କ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ କେତେ ଅଛି? 118। 118 ହେଉଛି ଇଣ୍ଡିଆର ର୍ୟାଙ୍କ। ମନେ ରଖନ୍ତୁ, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ଏଇଟା ପଚାରିଦେବ। ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗ ଆୱାର୍ଡ଼ସ୍, ଏଇଗୁଡ଼ା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ, କାହିଁକିନା ୱାର୍ଲଡ ରିସେଣ୍ଟ ଟିକେ ଟିକେ, one second. Who has recently won the Raman Gaikonde Award? Okay, Ramnath Gaikonde Award କିଏ ବର୍ତ୍ତମାନ ପାଇଛନ୍ତି ଜର୍ଣ୍ଣାଲିଜମରେ 2025ରେ? ଓକେ, ତା ଅର୍ଥାତ ହେଲା ରାମନାଥ ଗେକନ ଆୱାର୍ଡ ଗୋୟକାନ ଗୋୟ ଏଇଟା ସରି, ମୁଁ ଟିକେ ପ୍ରନାଉନ୍ସିଏସନ୍ ଟିକେ ଇଏ ହୁଏ ତ ସେ ଜିନିଷ ହୁଏ। ରାମନାଥ ଗୋନେକା ଆୱାର୍ଡ, ରାମନାଥ ଗୋନେକା ଆୱାର୍ଡ ଜର୍ଣ୍ଣାଲିଜମରେ ମିଳେ। ରାମନାଥ ଏଇଟା କୋଉଟାରେ ମିଳେ? ଜର୍ଣ୍ଣାଲିଜମ। ରାମନାଥ ଗୋଏନକା ଆୱାର୍ଡ, ରାମନାଥ ଗୋନେକା ଆୱାର୍ଡ କେଉଁ ଜିନିଷରେ ମିଳେ? ଏଇଟା ଆମର ଜର୍ଣ୍ଣାଲିଜମ ମିଳେ। ଏଇଟା କାହାକୁ ମିଳିଛି? କାହାକୁ ମିଳିଛି ବର୍ତ୍ତମାନ? ମୃଦୁଲିକା ଝା। ମୃଦୁଲିକା ଝା, ତାଙ୍କୁ କ'ଣ ମିଳିଛି? ରାମନାଥ ଗୋଏନକା ଆୱାର୍ଡ। ରାମନାଥ ଗୋଏନକା ଆୱାର୍ଡ କାହାକୁ ମିଳିଛି? ଗୋଟେ ଜର୍ଣ୍ଣାଲିଜମ ସେଇଟା ଲିଙ୍କ କରେ, ସେଇଟା ହେଉଛି ମୃଦୁଲିକା ଝା। ତାଙ୍କୁ କ'ଣ ମିଳିଛି? ରାମନାଥ ଗୋଏନକା ଆୱାର୍ଡ। ଓକେ, ତାପରେ ଦେଖନ୍ତୁ, where will the National School of Drama organize the upcoming seventh edition of Adirang Mahotsav? Okay, ତ କ୍ୱେଶ୍ଚିନ୍ ଏଇଟା ଏକ୍ଜାମ ପର୍ସପେକ୍ଟ ଏକ୍ଜାମରେ ପଚାରିବ, ଆଦିରଙ୍ଗ ଆୱାର୍ଡ କେତେତମ ହେଇଥିଲା, ହେଲା? ସେଟା ହେଉଛି ସେଭେନ୍ଥତମ ହେଇଥିଲା। Okay, National School of Drama ଏଇଟାକୁ ଅର୍ଗାନାଇଜ କରିଥିଲା ଆଦିରଙ୍ଗ ମହୋତ୍ସବ। ଆଦିରଙ୍ଗ ମହୋତ୍ସବ ହେଲା, ସେଟା କୋଉଠି ହେଇଥିଲା? ନ୍ୟୁ ଦିଲ୍ଲୀ। ଆଦିରଙ୍ଗ ମହୋତ୍ସବ ବିଷୟରେ କିଛି କ୍ୱେଶ୍ଚିନ୍ ପଚାରିଦେବ, ଦେନ୍ ସେଟା ଆପଣ ମନେ ରଖିଥାନ୍ତୁ, ସେଟା ନ୍ୟୁ ଦିଲ୍ଲୀରେ ହେଇଥିଲା। Who has recently developed 32-bit Microsoft Sorry, 32 bit micro processor for space application? ତ ସ୍ପେସ୍ ଆପ୍ଲିକେସନ୍ ପାଇଁ 32 ବିଟ୍ର ମାଇକ୍ରୋ ପ୍ରୋସେସର କିଏ ବନେଇଥିଲା? ରିସେଣ୍ଟଲି ଇସ୍ରୋ ଡେଭଲପ୍ କରିଛି। ରିସେଣ୍ଟଲି ଇସ୍ରୋ କ'ଣ ଡେଭଲପ୍ କରିଛି? 32 ବିଟ୍ର ମାଇକ୍ରୋ ପ୍ରୋସେସର। ଏକ୍ଜାମରେ ପଚାରିବ, micro processor, 32 bit micro processor କେଉଁ ଅର୍ଗାନାଇଜେସନ୍ ବନେଇଛି? ତାପରେ ISRO, ISRO, ଇସ୍ରୋର ଫୁଲ୍ ଫର୍ମ କ'ଣ କୁହନ୍ତୁ ଆଣ୍ଡ ଇସ୍ରୋର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି ଏବଂ ତାର ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି, ସେଇଟା ଆପଣ କମେଣ୍ଟ କରିକି କୁହନ୍ତୁ। ଇସ୍ରୋର ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ତା ଦେଖିବା, where will the 57th National Kho Kho Championship, okay, 57ତମ national kho kho championship କେଉଁ ଜାଗାରେ ହେଇଛି? ହେଲା, ସେଟା ଓଡ଼ିଶାରେ ହେଉଛି। 57ତମ ନ୍ୟାସନାଲ୍ ଖୋ ଖୋ ଚାମ୍ପିୟନ କେଉଁଠି ହେଇଛି? ଓଡ଼ିଶାରେ ହେଇଛି, ହେଲା। Where has the cabinet recently approved the Namrup 4, okay? Namrup 4, Namrup 4 ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟ। ନାମରୁପ 4 ଏଇଟା ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟ, ଯେଉଁଟାକି କ୍ୟାବିନେଟ୍ ରିସେଣ୍ଟଲି ସେଟା ଆପ୍ରୁଭ୍ କରିଛି, ରିସେଣ୍ଟ କ୍ୟାବିନେଟ୍ ଆପ୍ରୁଭ୍ କରିଛି। ଆଚ୍ଛା, ଆପଣ ଗୋଟେ ଶୁଣୁଥିବେ, ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟ ଥିଲା ଭୋପାଳରେ, ଯେଉଁଟା ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ବହୁତ ଗୁଡ଼ାଏ ଲୋକ ତାଙ୍କର ଜୀବନହାନି, ମାନହାନି ଘଟିଥିଲା। ତ ସେ ଜାଗାରେ କୌଣସି ଯଦି ଫର୍ଟିଲାଇଜର ପ୍ଲାଣ୍ଟ ହୁଏ, ସେଟାକୁ କ୍ୟାବିନେଟ୍ରେ ଆପ୍ରୁଭାଲ୍ ମିଳିଲା। ତ ବର୍ତ୍ତମାନ ସେ ହେଉଛି ନାମରୁପ 4 ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟ ଗୋଟେ ଗଠାଗଲା। କେଉଁ ଜାଗାରେ? ଆସାମରେ। ଆସାମରେ ଗୋଟେ କ'ଣ ଗଠାଗଲା? ନାମରୁପ ଫର୍ଟିଲାଇଜର ପ୍ଲାଣ୍ଟ। ଆଚ୍ଛା, ଆପଣ ଗୋଟେ କୁହନ୍ତୁ, ଭୋପାଳ ଯେଉଁ ଗ୍ୟାସ୍ ଟ୍ରାଜେଡି ହେଇଥିଲା, କେଉଁ ମସିହାରେ ହେଇଥିଲା? କେଉଁ ମସିହାରେ ହେଇଥିଲା ଭୋପାଳ ଗ୍ୟାସ୍ ଟ୍ରାଜେଡିଟା? ସେଇଟା ଆପଣମାନେ କମେଣ୍ଟ କରିକିରି କୁହନ୍ତୁ, ଓକେ। ତାପରେ ଦେଖନ୍ତୁ, recently inaugurated the NDTL, okay, Net Demand Time Limit Conference, okay, on the anti doping science. Sorry, sorry, I am question NDTL. ମୁଁ ଇକୋନୋମିକ୍ ପର୍ସପେକ୍ଟିଭରେ ପଢ଼େଇଲି ଜିନିଷଟାକୁ। ଦେଖନ୍ତୁ, who recently inaugurated the NDTL conference on the anti doping science, okay? Anti doping ସାଇନ୍ସରେ NDTL କୁ କେଉଁ ଜାଗାରେ ଇଏ କିଏ ଇନାଗୁରେଟ୍ କରୁଛି? ଡକ୍ଟର ମନସୁଖ ମାଣ୍ଡଭିୟ, ଓକେ। ଡକ୍ଟର ମନସୁଖ ମାଣ୍ଡଭିୟ କ'ଣ କରୁଛନ୍ତି? NDTL ର କନଫରେନ୍ସର ଆଣ୍ଟି ଡୋପିଂ ସାଇନ୍ସ ପାଇଁ ସେ ଜାଗାରେ ରିସେଣ୍ଟ ଇନାଗୁରେଟ୍ କରିଛନ୍ତି, ଓକେ। ତାପରେ ଦେଖିବା, which state is the Sagareshwar Wildlife Sanctuary in the news? ଦେଖନ୍ତୁ, ନ୍ୟାସନାଲ ପାର୍କ है ନା, ନ୍ୟାସନାଲ ପାର୍କ ରହିଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ଏ ଗୁଡ଼ାଏ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ନା? ଯଦି ଏଇ ଜିନିଷଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଛନ୍ତି, ତାର ଅର୍ଥ ହେଉଛି ସେ ଜିନିଷ କରେଣ୍ଟରେ ଯେଉଁଟା ଅଛି, ସେଇ ଜିନିଷଟା କୋଶ୍ଚିନ୍ ଡେଫିନେଟଲି ପଚାରିବ। ତ ରିସେଣ୍ଟଲି ସାଗରସେର ୱାଇଲ୍ଡ ଲାଇଫ୍, ଓକେ, ସାଗରସେର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ है ନା, ରିସେଣ୍ଟ ନ୍ୟୁଜ୍ କେଉଁ ଜାଗାରେ ଅଛି ଏଇଟା? ମହାରାଷ୍ଟ୍ରରେ, ଓକେ। ମହାରାଷ୍ଟ୍ରରେ ରିସେଣ୍ଟ ଦେଖିବା, ସାଗରସର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ଗୋଟେ ନୂଆ ଗଠନ କରାଯାଇଛି। ସାଗରସର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜାଗାରେ ଗଠନ କରାଯାଇଛି ରିସେଣ୍ଟଲି? ମହାରାଷ୍ଟ୍ରରେ, ଓକେ। ତାପରେ ଦେଖିବା, where was the 14th ADMS plus meeting on the counter terrorism recently concluded? ତ କାଉଣ୍ଟର ଟେରରିଜମକୁ କାଉଣ୍ଟର କରିବା ପାଇଁ 14ତମ ADMS plus meeting ଗୋଟେ କଣ୍ଡକ୍ଟ କରାଯାଇଥିଲା। କେଉଁ ଜାଗାରେ ହେଇଥିଲା ସେଟା? ନ୍ୟୁ ଦିଲ୍ଲୀରେ ସେଟା କଣ୍ଡକ୍ଟ କରାଯାଇଥିଲା, ଓକେ। ତ ଏଇ ଜିନିଷଟା ପଚାରିବ, ADMS plus meeting ଗୋଟେ କ'ଣ? ADMS meeting ଗୋଟେ କେଉଁଠି କ'ଣ କରାଯାଇଥିଲା ସେଟା? Anti terrorism, okay, anti terrorism ପାଇଁ ଗୋଟେ ମିଟିଂ ଗଠନ କରାଯାଇଥିଲା, ମିଟିଂ ଗୋଟେ ହେଇଥିଲା, ଯେଉଁଟାରେ କି ଆମେ ଦେଖିବାକୁ ମିଳେ ସେ ଜାଗାରୁ କେଉଁ ଟାଇପ୍ର ଟାକେଲ କରାଯିବ ମିଲିଟାଣ୍ଟସ୍ ମାନଙ୍କୁ, ସେ ଜିନିଷ ଦେଖିବାକୁ ମିଳିବ, ହେଲା। ତାପରେ ଦେଖନ୍ତୁ, who has Skechers recently appointed its brand ambassador? Okay, Skechers ଗୋଟେ ଅଛି ଯିଏକି ଆପଏଣ୍ଟ କରୁଛି ଗୋଟେ ନିଜର ନ୍ୟୁ ବ୍ରାଣ୍ଡ ଆମ୍ବାସେଡରକୁ, ତା ହେଉଛନ୍ତି ଜସପ୍ରୀତ ବୁମରା। ଜସପ୍ରୀତ ବୁମରାକୁ କୋଶ୍ଚିନ୍ ଏଇଟା ପଚାରିବ, ଏଇ ଟାଇପ୍ର ପଚାରିଦେବ। ଜସପ୍ରୀତ ବୁମରା है ନା, ବର୍ତ୍ତମାନ କୋଉଟାରେ ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି, କୋଶ୍ଚିନ୍ ପଚାରିବେ। ଏଇ ଟାଇପ୍ର କୋଶ୍ଚିନ୍ ଆସେ। ମୁଁ ରିସେଣ୍ଟ ପ୍ରିଭିୟସ୍ କୋଶ୍ଚିନ୍ ଆପଣଙ୍କୁ ପଠାଇଦେବି। ଆପଣଙ୍କୁ ଏଇଟା ଲାଗିଥାଇପାରେ, ଏଇ ଟାଇପ୍ର କୋଶ୍ଚିନ୍ ମେ ବି ପଚାରି ନଥାଏ, କାହିଁକି ସାର୍ ଏପର୍ଯ୍ୟନ୍ତ ଦେଖୁଛନ୍ତି? ଦେଖନ୍ତୁ, ଗୋଟେ ଦୁଇଟା କୋଶ୍ଚିନ୍ ଏମିତି ଆସେ, ଏଇ ପ୍ରକାର କୋଶ୍ଚିନ୍ ଆସେ।
ସୋ that ମୁଁ ସେଟାକୁ ଇନକ୍ଲୁଡ଼ କରୁଛି। ଦେଖ, ଆପଣଙ୍କୁ ଡେଫିନେଟଲି ତାର ପ୍ରୁଫ୍ ଦେଖେଇଦେବି ସେ ଜାଗାରେ। ଆପଣ କିଛି ସମୟ ୱେଟ୍ କରନ୍ତୁ। ପିଡିଏଫ୍ଟା ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇଯିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଆଣ୍ଡ ଆପଣ ପେଡ୍ କୋର୍ସ କଲେ ଆପଣ ଇନ୍ ଡିଟେଲ୍ ଅଲଗା ଟାଇପ୍ର ପିଡିଏଫ୍ ଆମର ପେଡ୍ ବେସ୍ରେ ଆପଣଙ୍କୁ ପିଡିଏଫ୍ ପ୍ରୋଭାଇଡ଼ କରିଦିଆଯିବ। ଓକେ, ଦେଖନ୍ତୁ, ତାପରେ ଜସପ୍ରୀତ ବୁମରା କ'ଣ ଅଛି? Skechers new appoint ହେଇଥିବ brand ambassador. Okay, who has second edition of Khelo India Para Games? Okay, କିଏ ହେଲା second edition of Khelo India Para Games ଯେଉଁଟା ଇନାଗୁରେଟ୍ ହେଇଥିଲା ରିସେଣ୍ଟଲି? କେଉଁ ଜାଗାରେ ହେଇଥିଲା? ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ହେଇଥିଲା। କୋଉଠି? ଖେଲୋ ଇଣ୍ଡିଆ ପାରା ଗେମ୍ସ ରିସେଣ୍ଟଲି କେଉଁ ଜାଗାରେ ଇନାଗୁରେଟ୍ ହେଇଥିଲା? ରିସେଣ୍ଟଲି କେଉଁ ଜାଗାରେ ଇନାଗୁରେଟ୍ ହେଇଥିଲା? ସେ ଜିନିଷଟା ହେଇଥିଲା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଖେଲୋ ଇଣ୍ଡିଆ ପାରା ଗେମ୍ସ ସେଟା ଇନାଗୁରେଟ୍ ହେଇଥିଲା। ଦେଖନ୍ତୁ, who will be awarded, next ଦେଖିବା, who will be awarded Maharashtra Bhushan? Okay, କିଏ recently Maharashtra Bhushan and Maharashtra highest civilian award କାହାକୁ ମିଳିଛି? ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼, ମହାରାଷ୍ଟ୍ର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ କ'ଣ? ମହାରାଷ୍ଟ୍ର ଭୂଷଣ, ସେଟା କାହାକୁ ମିଳିଛି? ରାମ ସୁତର। ରାମ ସୁତର ଯିଏ ଅଛନ୍ତି, ତାଙ୍କୁ କ'ଣ ମିଳିଛି? ମହାରାଷ୍ଟ୍ର ଭୂଷଣ, ମହାରାଷ୍ଟ୍ରର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ମିଳିଛି। ଓକେ, ଓଡ଼ିଶାର ସବୁଠୁ ହାଇଏଷ୍ଟ ଆୱାର୍ଡ଼ କାହାକୁ କୋଉଟା ମିଳେ, ସେଟାକୁ ଆପଣ କମେଣ୍ଟ କରିକି କୁହନ୍ତୁ। ଓକେ, ତାହେଲେ ଏବେ ସେଇଟା ଦେଖିଲେ। ବର୍ତ୍ତମାନ ଦେଖିବା ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ଆସେ, ଆମର କରେଣ୍ଟ ଆଫେୟାର୍ସ ରିଲେଟେଡ୍ ହିଁ ଏ ଜିନିଷଟା ଦେଖାଯାଏ, ରିସେଣ୍ଟଲି କ'ଣ ଅଛି କ'ଣ ନାହିଁ। ତ ସେଇ ଜିନିଷ ଉପରେ ଆମେ ଦେଖିବା, ପ୍ରେସିଡେଣ୍ଟ କିଏ ଅଛି, ଗଭର୍ଣ୍ଣର୍ସ କିଏ ଅଛନ୍ତି, ସେ ଜିନିଷ ପଢ଼ିବା ହେଲା। ରିସେଣ୍ଟଲି କେହି ଆପଏଣ୍ଟିସ୍ ମାନେ ଅଛନ୍ତି। ତ ଆଜି ବହୁତ ସର୍ଟ ଭାବରେ ପଢ଼ିବା କି କେଉଁ ଜାଗାରେ କ'ଣ ଅଛନ୍ତି ହେଲା। ପ୍ରଥମେ ତ ଆପଣ ଯେମିତି ଇଣ୍ଡିଆର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ଇଣ୍ଡିଆର ପ୍ରେସିଡେଣ୍ଟ ସମସ୍ତେ ଜାଣିଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଓଡ଼ିଶା। ଓଡ଼ିଶାର କେଉଁ ଜାଗାରୁ? ମୟୂରଭଞ୍ଜ। ଓଡ଼ିଶାର କେଉଁ ଜାଗାରୁ? ମୟୂରଭଞ୍ଜରେ ସେ, ମୟୂରଭଞ୍ଜରୁ ସେ ବିଲଙ୍ଗ କରନ୍ତି। ଓକେ, ପ୍ରେସିଡେଣ୍ଟ କିଏ? ଦ୍ରୌପଦୀ ମୁର୍ମୁ। ସେ କେଉଁଠି ବର୍ତ୍ତମାନ ଅଛନ୍ତି, ସରି, କେଉଁ ଡିଷ୍ଟ୍ରିକ୍ଟରୁ ଆସନ୍ତି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସନ୍ତି। ଆଉ ଗୋଟେ କୋଶ୍ଚିନ୍ ଏମିତି ବି ପଚାରିଥିଲା କି ସାୟଦ 2023 ପୂର୍ବରୁ ଗୋଟେ କୋଶ୍ଚିନ୍ ଆସିଥିଲା, 2022ର କି 2023ର, ସେଇଟା ପଚାରିଥିଲା କି ଦ୍ରୌପଦୀ ମୁର୍ମୁଙ୍କର, ସରି, ଫରେଷ୍ଟ ଗାର୍ଡ଼ କୋଶ୍ଚିନ୍ ଆସିଥିଲା। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ ହେଇଥିଲା, ସେଥିରେ ଗୋଟେ କୋଶ୍ଚିନ୍ ଆସିଥିଲା କି ଦ୍ରୌପଦୀ ମୁର୍ମୁ କେଉଁ କଲେଜରେ ପାଠ ପଢ଼ିଥିଲେ? ଏଇ ଟାଇପ୍ର କୋଶ୍ଚିନ୍ ପଚାରିଦିଏ ହେଲା। ତ ସେ ଜିନିଷ ପାଇଁ ସେ ଜିନିଷଟାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ କି କାରଣ କି ଯେତିକି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ରହିଲେ, ତାଙ୍କ ବିଷୟରେ ବହୁତ କିଛି ଆପଣ ଜାଣିଥିବା ଦରକାର। ଦ ଫଲୋ ସେ ରିଲେଟେଡ୍ କ'ଣ ଆର୍ଟିକଲ୍ସ ରହିଛି? କେଉଁ related article? President's related article. ପ୍ରେସିଡେଣ୍ଟକୁ related article ଗୁଡ଼ାକ ଦେଖ। Article 61. Article 61 ଏ ଜିନିଷ dealing with the procedure for impeaching the president. ପ୍ରେସିଡେଣ୍ଟକୁ ଇମ୍ପିଚ୍ ପାଇଁ, ଇମ୍ପିଚମେଣ୍ଟ ଅଫ୍ the procedure କ'ଣ? ଆର୍ଟିକଲ 60 ଇମ୍ପିଚମେଣ୍ଟ ତ ସେମାନଙ୍କୁ ସେ ଜାଗାରେ ବହିଷ୍କାର କରାଯିବ। ଓକେ, ପ୍ରେସିଡେଣ୍ଟକୁ ବାହାର କରାଯିବାର ଗୋଟେ ହିଁ ମାଧ୍ୟମ ଅଛି, ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟର ପ୍ରୋସେସଟା କ'ଣ, ସେ ଜିନିଷଟାକୁ ଆମେ ଇନ୍ ଡିଟେଲ୍ ପଲିଟି କ୍ଲାସରେ ପଢ଼ିବା। Okay, Article 64. Article 64 କ'ଣ ଜିନିଷ? Provide for the Council of Ministers to advise the President. ଯଦିଓ ଆର୍ଟିକଲ 74 ଅନୁଯାୟୀ ଏଇ ଜିନିଷଟା କହୁଛି, ଯଦି ପ୍ରେସିଡେଣ୍ଟକୁ provide for the Council of Ministers, ଅର୍ଥାତ୍ ଯଦି କୌଣସି ଜାଗାରେ ପ୍ରେସିଡେନ୍ସ ରୁଲ୍ ଲାଗିବାର ଅଛି, ଦେନ୍ ସେ ଜାଗାରେ ପ୍ରେସିଡେଣ୍ଟ ନିଜ ମନ ଇଚ୍ଛା ପ୍ରେସିଡେନ୍ସ ରୁଲ୍ ଲଗାଇ ପାରିବେ, ଯେମିତି ମଣିପୁରରେ ହେଲା। ଯଦି ମଣିପୁରରେ ସେ ପ୍ରେସିଡେନ୍ସ ରୁଲ୍ ଲଗେଇଲେ, ସେଇଟା ପାଇଁ ଗୋଟେ ଜିନିଷ ହେଲା, ସେ ପ୍ରଥମେ କାଉନସିଲ୍ ଅଫ୍ ମିନିଷ୍ଟରକୁ ସେ ଜାଗାରେ ଆଡ଼ଭାଇସ୍ ନେଇଥିବେ। ସେ ଜାଗାରେ ବହୁତ ଗୁଡ଼େ ହେଲା ଆନାଲିସିସ୍ ହେଲା ପରେ ସେ ଜାଗାରେ ଆର୍ଟିକଲ 74 ଅନୁଯାୟୀ ପ୍ରେସିଡେନ୍ସ ରୁଲ୍ ହେଲା। ତ ଅର୍ଥାତ୍ ପ୍ରେସିଡେନ୍ସ କାଉନସିଲ୍ ଅଫ୍ ମିନିଷ୍ଟର୍ସ ମାନଙ୍କୁ ପଚାରିକି ସେ ଜାଗାରେ କିଛି ବି କରିପାରିବେ। ଆର୍ଟିକଲ 123 କ'ଣ? ଆର୍ଟିକଲ ସେ dealing with the President power to make ordinance. ଯଦି କୌଣସି ଅର୍ଡ଼ିନାନ୍ସ ବନେଇବାର ଅଛି, ଆର୍ଟିକଲ 123 ଅନୁଯାୟୀ ପ୍ରେସିଡେଣ୍ଟ ସେ ଜାଗାରେ ଅର୍ଡ଼ିନାନ୍ସ ବନେଇ ପାରିବେ। ଅର୍ଡ଼ିନାନ୍ସ କ'ଣ, ଏ ଜିନିଷ ସବୁ ଆମର ଇନ୍ ଡିଟେଲ୍ କ୍ଲାସ୍ରେ ପଢ଼ିବା, ପଲିଟି କ୍ଲାସ୍ରେ। ଯଦି ଆପଣ ଇନ୍ ଡିଟେଲ୍ ଦରକାର, କରେଣ୍ଟ ଆଫେୟାର୍ସରେ ଇନ୍ ଡିଟେଲ୍ କି କେଉଁ ଆର୍ଟିକଲ କ'ଣ ହୁଏ କି କେଉଁ କରେଣ୍ଟରେ ନ୍ୟୁଜ୍ ଅଛି, ଯାହା ବି ଦରକାର, ସେ ଜିନିଷଟାକୁ ଆପଣଙ୍କୁ ଆମେ କେବଳ ଆମର ପେଡ୍ କୋର୍ସରେ ପଢ଼ାଇବୁ, ଇନ୍ ଡିଟେଲ୍ ପଢ଼େଇବୁ। ଆପଣଙ୍କର ସହୁଲିୟତ ଅନୁଯାୟୀ ଆମେ ପଢ଼ିବୁ। ଆପଣଙ୍କୁ ଅଧିକ ସ୍କୋର କରିବେ, ଆପଣ ବହୁତ ଭଲ ରାଙ୍କ କରି ଗଭର୍ଣ୍ଣମେଣ୍ଟ ଜବ୍ କିନ୍ତୁ 2025ରେ ପାଇବେ। ସେଇ ଜିନିଷଟା ଆମର ଏକାନ୍ତ କାମ୍ୟ। ଓକେ, ଆର୍ଟିକଲ 52 ଟୁ ଆର୍ଟିକଲ 62, Article 52 to Article 62 dealing with the presidential legislative power. ପ୍ରେସିଡେଣ୍ଟଙ୍କର କିଛି ଲେଜିସ୍ଲେଟିଭ୍ ପାୱାର କ'ଣ ଅଛି, ସେ ଜିନିଷ ଉପରେ ପ୍ରେସିଡେଣ୍ଟ ସେ ଜାଗାରେ ପ୍ରେସିଡେଣ୍ଟଙ୍କର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି। ଓକେ, ପଲିଟିରେ ଆମେ ଇନ୍ ଡିଟେଲ୍ ପଢ଼ିବା। ଆପଣଙ୍କୁ ଯଦିଓ କୌଣସି ଡାଉଟ୍ ହେଲା ଏଇ ଜିନିଷ ଅନୁଯାୟୀ, ଆପଣ ମଧ୍ୟ ସେ ଜାଗାରେ ପଚାରି ପାରନ୍ତି। ଦେଖନ୍ତୁ ତ, ପ୍ରେସିଡେଣ୍ଟ ଏମ୍ପ୍ଲୟମେଣ୍ଟସ୍ କ'ଣ ହେଲା? ପ୍ରେସିଡେଣ୍ଟକୁ କ'ଣ କ'ଣ ଏମ୍ପ୍ଲୟମେଣ୍ଟସ୍ ମିଳୁଛି? ଏମ୍ପ୍ଲୟମେଣ୍ଟ ତ ପ୍ରିଭିଲେଜେସ୍ କ'ଣ ମିଳୁଛି? Allowances, privileges are decide Parliament, Parliament ଦ୍ୱାରା ଡିସାଇଡ୍ କରାଯାଏ, and the President enjoy privilege in case of any criminal proceeding. Okay, ଅର୍ଥାତ୍ କ'ଣ ହେଲା? ଯଦି କୌଣସି ପ୍ରେସିଡେଣ୍ଟଙ୍କ ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ହେଲା, ଦେନ୍ ତାଙ୍କ ଉପରେ ସେ ଜିନିଷଟା ଲାଗୁ ହେବ ନାହିଁ। Okay, the President appoint administrator of union territory. President ଯେଉଁ ୟୁନିୟନ ଟେରିଟୋରୀ ମାନଙ୍କର ଯେଉଁ ଅଛି, ସେ ଜାଗାର ଡାଇରେକ୍ଟ ତାଙ୍କ ଅଣ୍ଡରରେ ସେଇଟା ଚାଲେ ହେଲା। ଗଭର୍ଣ୍ଣର ଅଲ୍ ମଝିରେ ଗୋଟେ ଇଣ୍ଟରମିଡ଼ିଏଟ୍ ଭଳିଆ କାମ କରନ୍ତି, କିନ୍ତୁ ସେ ଜାଗାରେ ପ୍ରେସିଡେଣ୍ଟଙ୍କ ରୋଲ୍ ଚାଲିଥାଏ ଏକ ପ୍ରକାର। Okay, President has the power to issue pardon, okay, suspend and remit the commute punishment. Okay, ଏଇ ଜିନିଷଟା ମୁଁ ଆପଣଙ୍କୁ ବହୁତ ଭଲ ପଢ଼େଇବି। ସେମାନଙ୍କର ପ୍ରେସିଡେଣ୍ଟଙ୍କର ରାଜକ୍ଷମା ଥାଏ ହେଲା। ପାର୍ଡନ, ପ୍ରେସିଡେଣ୍ଟ ପାର୍ଡନ କ'ଣ ଥାଏ, ସେ ଜିନିଷ ଉପରେ ମୁଁ ବହୁତ ବଢ଼ିଆ ପଢ଼େଇବି। ସେ ତ ରାଜକ୍ଷମା ଦେଇପାରନ୍ତି, ସସ୍ପେଣ୍ଡ କରିପାରନ୍ତି, ସେଟାକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ସେଟାକୁ ଆଗକୁ ବଢ଼େଇ ପାରନ୍ତି। ଓକେ, ମର୍ସି ପିଟିସନ୍ ଯେଉଁଟାକି କୁହାଯାଏ। ଓକେ, ଦେଖନ୍ତୁ, ତାପରେ ଦେଖିବା। ତାପରେ ଦେଖିବା ଭାଇସ୍ ପ୍ରେସିଡେଣ୍ଟ ଉପରେ ଦେଖିବା। ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଆମର ଇଣ୍ଡିଆରେ କିଏ ଅଛନ୍ତି? ଭାଇସ୍ ପ୍ରେସିଡେଣ୍ଟ ଆମର ଜଗଦୀଶ ଧନଖଡ଼। ଓକେ, ଶ୍ରୀ ଜଗଦୀଶ ଧନଖଡ଼, ସେ କ'ଣ Vice President of India. Vice President India ଦେଖିବା କ'ଣ ଆର୍ଟିକଲ 63 ଅନୁଯାୟୀ କ'ଣ ତ ଆର୍ଟିକଲ 63 କ'ଣ ଦର୍ଶାଏ ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ? ଆର୍ଟିକଲ 64 କ'ଣ ଦର୍ଶାଏ? ଆର୍ଟିକଲ 64 President to be chairman of the Council of State. Okay, ex officio chairman of the Council of State. Okay, chairman Lok Sabha ନା ରାଜ୍ୟସଭାରେ ବସନ୍ତି? ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ଅଛନ୍ତି ସେ ଜାଗାରେ? ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ଅଛନ୍ତି? ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସେ ଜାଗାରେ ଏକ୍ସ ଅଫିସିଓ ଚେୟାରମ୍ୟାନ୍। କ'ଣ ଆର୍ଟିକଲ 64 ଅନୁଯାୟୀ। ଏଟା ଆର୍ଟିକଲ 65 ଅନୁଯାୟୀ କ'ଣ ଅଛି? ଆର୍ଟିକଲ 65 ଅନୁଯାୟୀ the Vice President to act as a president or to be discharge his functions during casual vacancies in the office and absence of the president. ପ୍ରେସିଡେଣ୍ଟଙ୍କ absent ସେ ଜାଗାରେ କିଛି ସମୟ ପାଇଁ ପ୍ରେସିଡେଣ୍ଟ ସେ ଜାଗାରେ, ଭାଇସ୍ ପ୍ରେସିଡେଣ୍ଟ ସେ ଜାଗାରେ ଏଜ୍ ଏ ପ୍ରେସିଡେଣ୍ଟ ଭଳିଆ କିଛି ସମୟ ପାଇଁ କାମ କରିପାରନ୍ତି। ଓକେ, ଆର୍ଟିକଲ 66 ଅନୁଯାୟୀ କ'ଣ ଲେଖେ? Election of the Vice President. Article 66 କ'ଣ ଲେଖାଏ? ଆର୍ଟିକଲ 66 ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ଉପରେ ଦର୍ଶାଯାଏ। ତାପରେ ଦେଖିବା ଆର୍ଟିକଲ 67 କ'ଣ ଦର୍ଶାଉଛି। ଆର୍ଟିକଲ 67 ଏଇ ଜିନିଷଟା ଦର୍ଶାଉଛି। ଦେଖନ୍ତୁ, ଆପଣ ଗୋଟେ ପ୍ରକାର ପଲିଟି ମଧ୍ୟ କଭର ହିଁ ହେଇଯାଉଛି ଏ ଜାଗାରେ, କିନ୍ତୁ ଇନ୍ ଏଇଟା ନୁହଁ, ମୁଁ କି ପଢ଼େଇବି ନାହିଁ। ଆର୍ଟିକଲ୍ସ ବଗେରା ଯାହା ବି ଅଛି, ମୁଁ ଇନ୍ ଡିଟେଲ୍ ପଢ଼ିବି ଆପଣମାନଙ୍କୁ। ଲେଖିଦିଅନ୍ତୁ। ମୁଁ ଭାବୁନି କ'ଣ ଆପଣମାନଙ୍କୁ ମ୍ୟାଣ୍ଡେଟରୀ କ୍ଲାସ୍ ହେଉଛି, ତାର ଅର୍ଥ ଆପଣ ନୋଟ୍ ଧରି ବସନ୍ତୁ। PDF ମିଳିଯିବ, କିନ୍ତୁ ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଯାହା ବି ଦରକାର ନା, ସେ ଜିନିଷ ଏଇଠି ହିଁ ମିଳିବ ଭାଇ। ଆପଣମାନେ ସେଇଟାକୁ ନୋଟ୍ ବନାନ୍ତୁ। ଆର୍ଟିକଲ 67 କ'ଣ ଦର୍ଶାଏ? Term of office of Vice President. No, Article 67 କ'ଣ ଦେଖେ? Term of office of the Vice President. Okay. Article 68 ଦର୍ଶାଏ time holding election, fill a vacancy in the office of the Vice President and the term of office and a person elected to fill casual vacancies. Article 68 ଅନୁଯାୟୀ। Article 69 ରେ କ'ଣ ଲେଖେ? Oath and affirmation by the Vice President. Vice ପ୍ରେସିଡେଣ୍ଟଙ୍କ ଶପଥ ଗ୍ରହଣ ବିଷୟରେ କିଏ କୁହେ? Article 69। Article 70 କ'ଣ କୁହେ? Discharge of President function in other contingencies. Okay, discharge of President function in other contingencies, Article 70 କୁହାଯାଏ। Article 71 କୁହାଯାଏ matter relating to or connected with the election of President or Vice President. Okay, matter relating to concern with the election of president or election of vice president election, vice president election ଭିତରେ article 71 describe କରେ। 72 କ'ଣ ଲେଖେ? Power of President to grant pardon. Okay, pardon ଦେବାର କ୍ଷମତା ପ୍ରେସିଡେଣ୍ଟ ପାଖରେ ଆର୍ଟିକଲ 72 ଅନୁଯାୟୀ ଅଛି, है ନା? ଆର୍ଟିକଲ 73 କ'ଣ ହେଉଛି? Article extend the executive power of the union. Union executive ଆଚ୍ଛା, କେତେ ଜଣ ୟୁନିୟନ ଏକ୍ଜିକ୍ୟୁଟିଭ ଅଛନ୍ତି ଆପଣମାନେ କୁହନ୍ତୁ। ବର୍ତ୍ତମାନ କମେଣ୍ଟ କରି ଲେଖନ୍ତୁ, ୟୁନିୟନ ଏକ୍ଜିକ୍ୟୁଟିଭ କେମାନେ କ'ଣ। ଓକେ, ତାପରେ ଦେଖନ୍ତୁ, ଆମେ ଦେଖିବା କ୍ୟାବିନେଟ୍ ମିନିଷ୍ଟ୍ରି ଉପରେ ଆସିବେ, କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କ ଉପରେ ଆସିବ। କାଉନସିଲ୍ ଅଫ୍ ମିନିଷ୍ଟର ମାନଙ୍କ ଉପରେ ଆସିଲେ ଦେଖିବା କି ସେ ଜାଗାରେ ନରେନ୍ଦ୍ର ମୋଦି ଆମର କ'ଣ ଅଛି, ସରି, କ'ଣ ଅଛନ୍ତି, ସରି, କ'ଣ ଅଛନ୍ତି ନରେନ୍ଦ୍ର ମୋଦି ଆମର? Prime Minister of our country. କିନ୍ତୁ ତାଙ୍କ ପାଖରେ ଆହୁରି ବହୁତ ଗୁଡ଼ିଏ ପାୱାର ଅଛି, ଯେମିତିକି Ministry of Personnel and Public Grievance and Pension, ସେ ଜିନିଷ ରହିଲା ଆମ ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ। ନରେନ୍ଦ୍ର ମୋଦିଙ୍କ ପାଖରେ କ'ଣ ରହିଲା? କେଉଁ କେଉଁ ଡିପାର୍ଟମେଣ୍ଟ ରହିଲା, ହେଲା? ଦେଖନ୍ତୁ, ଯେତିକି ବି ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି, କାଉନସିଲ୍ ଅଫ୍ ମିନିଷ୍ଟର୍ସ ଅଛନ୍ତି, ସେମାନଙ୍କର କ'ଣ ଅଛି କି ସେମାନେ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କୁ ଉତ୍ତରଦାୟିତ୍ୱ ଦେଇଦେଇଛି କି ହଁ, ତୁମେ ଏଇ ଦାୟିତ୍ୱ ଯାଇକି ଇଏ କରିବ। ତ ସେଇ ଜିନିଷଟା ଆପଣଙ୍କୁ ଏକ୍ଜାମ୍ରେ ପଚାରିଦିଏ, ହେଲା? ମୋଷ୍ଟଲି ପଚାର ବହୁତ, ମାନେ ଗୋଟେ ଦୁଇଟା କୋଶ୍ଚିନ୍ ତ ଆସେ ହିଁ ଆସେ। ସେଇଟାକୁ ଆମେ ଆପଣ ଡିନାଏ କରିପାରିବେ ନାହିଁ କି ହଁ ନାଇଁ, ମୁଁ ଏଇଟା ପଢ଼ିବିନି, ଛାଡ଼ିଦେବି, ହେଲା? ତ ଏଇ ଜିନିଷଟା ମନେ ରଖନ୍ତୁ। ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ଘୋଷିଲେ ତ ମନେ ରହିବ, ବାର ବାର ରିଭାଇଜ୍ କଲେ ମନେ ରହିବ। ଦୁଇଥରରୁ ତିନିଥର ରିଭାଇଜ୍ କରିଦେଲେ ଭିତରେ ସେଇଟା ମନେ ରହିଯାଏ। ଆଣ୍ଡ ସେଇଟା ପାଇଁ ମୁଁ ଇଭିନିଂରେ ଆଣୁଛି ଆମର ଏଇଟାର କୋଶ୍ଚିନ୍ ଆନ୍ସର୍ ସେସନ୍, ଯେଉଁଟାରେ କି ଆପଣମାନେ ଆନ୍ସର୍ ଦେବେ, ମୁଁ ସେ ଜାଗାରେ କୋଶ୍ଚିନ୍ ପଚାରିବି, ଅଥବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପୋଲିଂ କରାଯିବ କି କେଉଁ ଟାଇପ୍ର ପିଲାମାନେ ଆଟେଣ୍ଟିଭଲି ପଢ଼ୁଛନ୍ତି ନା ନାହିଁ, ସେ ଜିନିଷ ଆମେ ଟ୍ରାକ୍ କରିବା। ଓକେ, ତାପରେ ଦେଖିବା ନରେନ୍ଦ୍ର ମୋଦିଙ୍କ ପାଖରେ କ'ଣ ଅଛି? Public Grievance and Ministry of Personnel Affairs and Department of Atomic Energy ଆମର ନରେନ୍ଦ୍ର ମୋଦିଙ୍କ ପାଖରେ ଅଛି। ତାପରେ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ କାର୍ଯ୍ୟ ନରେନ୍ଦ୍ର ମୋଦିଙ୍କ ପାଖରେ ଅଛି। All important policies issue and all other portfolios not allotted to ministry, okay. ଯାହା ବି ରେଷ୍ଟ ଅଫ୍ ରହିଲା, ସେ ଜିନିଷ ଯାହାକୁ ଆଲଟ ହେଇନି, ସେ ଜିନିଷଟା ନରେନ୍ଦ୍ର ମୋଦିଙ୍କ ପାଖରେ ରହିଗଲା। ଦେଖ, ଶ୍ରୀ ରାଜନାଥ ସିଂ। ରାଜନାଥ ସିଂ ବର୍ତ୍ତମାନ କିଏ ଅଛନ୍ତି ଆମର? Defence minister. Defence minister ଆମର କିଏ ଅଛନ୍ତି? ରାଜନାଥ ସିଂ। ଶ୍ରୀ ଅମିତ ଶାହା କ'ଣ ଅଛନ୍ତି? ଆମର ହୋମ୍ ମିନିଷ୍ଟର ଅଛନ୍ତି, ହେଲା। ହୋମ୍ ଆଣ୍ଡ ମିନିଷ୍ଟ୍ରି ଅଫ୍ କୋଅପରେସନର ଦାୟିତ୍ୱ କାହାକୁ ଦିଆଯାଇଛି? ଅମିତ ଶାହାଙ୍କୁ ଦିଆଯାଇଛି, ଓକେ। ତାପରେ ସେ ନୀତିନ ଗଡ଼କରୀ କ'ଣ ଅଛନ୍ତି? Ministry of Road Transport and Highways, okay. Nitin Gadkari କ'ଣ ଅଛନ୍ତି? Ministry of Road Transport and Highway, okay. Jagdish Prakash Nadda, JP Nadda ଯିଏ ଅଛନ୍ତି ହେଉଛି Ministry of Health and Family Welfare ଅଛନ୍ତି। ମିନିଷ୍ଟ୍ରି ଅଫ୍ କେମିକାଲ ଆଣ୍ଡ ଫର୍ଟିଲାଇଜର୍ସରେ ସେ ଡିପାର୍ଟମେଣ୍ଟକୁ ଇଏ କରନ୍ତି କି। ଜେପି ନାଡା କ'ଣ? ଜଗତ ପ୍ରକାଶ ନାଡା କ'ଣ ଅଛନ୍ତି? Ministry of Health and Family Welfare, Ministry of Chemicals and Fertilizers, okay. ତାପରେ ଦେଖିବା ଶ୍ରୀ ଶିବାଜୀ ସିଂ ଚୌହାନ, ଓକେ, ଶିବରାଜ ସିଂ ଚୌହାନ, ସରି, ଶ୍ରୀ ଶିବରାଜ ସିଂ ଚୌହାନ ଯେ Ministry of Agriculture Farmer Welfare and Ministry of Rural Development ଅଛି, ଓକେ। ଏ ଦୁଇଟା ଡିପାର୍ଟମେଣ୍ଟ କାହା ଅଣ୍ଡର ଅଛି? Ministry of Agriculture and Ministry of Fertilizer Welfare, Ministry of Rural Development ଅଛି ଶିବରାଜ ସିଂ ଚୌହାନଙ୍କ ପାଖରେ, ଓକେ। ତାପରେ ଦେଖିବା ଶ୍ରୀମତୀ ନିର୍ମଳା ସୀତାରମଣ। ସମସ୍ତେ ତାଙ୍କୁ ବହୁତ କ୍ରିଟିସାଇଜ୍ କରନ୍ତି। ସେ ବହୁତ GST ଗୋଟେ କାସ୍କାଡ଼ିଂ ଟ୍ୟାକ୍ସକୁ ହଟେଇକିରି GSTକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ହଁ, GSTକୁ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ପୁଣି ଆଉ ସେ GSTଟା ଏତେ ରିଜିଡ଼ିଟି ହେଇଗଲାଣି, ଯେଉଁଟାକି ମେ ବି ସେଟାରେ ଆହୁରି ସାଧାରଣ ଲୋକ କମ୍ପ୍ଲିକେଟେଡ଼ ହେଇଗଲାଣି। ଗୋଟେ ଯଦି କି ଷ୍ଟାର୍ଟଅପ୍ ଅନ୍ କରୁଛି, ତାକୁ ତ ଟ୍ୟାକ୍ସରେ ହିଁ ବୁଡ଼ି ଯିବାକୁ ପଡ଼େ। ଯଦି କୌଣସି ଜିନିଷ ଆରମ୍ଭ ହେଉଛି, ଇଣ୍ଡିଆରେ ରହିବାଟା ଟ୍ୟାକ୍ସ ବର୍ଡ଼ନ ଟାଇପ୍ର ଗୋଟେ ହେଇଗଲାଣି, ଓକେ। ତ ସେଇ ଜିନିଷଟା ପାଇଁ ଆମେ ସମସ୍ତେ ମନେ ରଖିଥାନ୍ତି ନିର୍ମଳା ସୀତାରମଣ ମ୍ୟାଡ଼ାମକୁ କି କ'ଣ ତାଙ୍କର ଡିପାର୍ଟମେଣ୍ଟ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଛି, ତା ସହିତ Ministry of Corporate Affairs, okay. Corporate Affairs କାହା ପାଖରେ ଅଛି? ମିନିଷ୍ଟ୍ରି ଅଫ୍ ନିର୍ମଳା ସୀତାରମଣଙ୍କ ପାଖରେ। ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ଓକେ, ଯେଉଁଟାକି ଏସ୍ ଜୟଶଙ୍କର ଆମେ କୁହନ୍ତି, ତାଙ୍କ ଗୋଟେ ଡିପାର୍ଟମେଣ୍ଟ ଗୋଟେ ଫେଭରେଟ୍ ଲୋକ ସମସ୍ତଙ୍କର, ଯାହାକୁ ଆମେ ସମସ୍ତେ ଜାଣନ୍ତି। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ କାହା ପାଖରେ ଅଛି? ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ କାହା ପାଖରେ? ଏସ୍ ଜୟଶଙ୍କରଙ୍କ ପାଖରେ। ଆଣ୍ଡ ଶ୍ରୀ ମନୋହର ଲାଲ, ଯିଏ ଶ୍ରୀ ମନୋହର ଲାଲ, ତାଙ୍କ ପାଖରେ କ'ଣ ministry? Ministry of Housing and Urban Affairs, Ministry of Power. Ministry of Housing and Urban Affair, Ministry of Power କାହା ପାଖରେ? ମନୋହର ଲାଲ ପାଖରେ ଜିନିଷଟା ଅଛି, ଓକେ। ଶ୍ରୀ HD Kumaraswamy, Shri HD Kumaraswamy, ତାଙ୍କ ପାଖରେ କ'ଣ? Ministry of Heavy Industries, Ministry of Steel, Ministry of Heavy Industry and Ministry of Steel. ଆପଣ କୁହନ୍ତୁ କି ମିନିଷ୍ଟ୍ରି ଅଫ୍ ପର୍ସନାଲ ଆଫେୟାର୍ସ କାହା ଅଣ୍ଡରରେ ଅଛି? Okay, Ministry of Personnel Affair କାହା ଅଣ୍ଡରରେ ଅଛି? ଏଇଟା ହେଉଛି ଶ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ଓକେ। ରାଜନାଥ ସିଂଙ୍କର ମେନ୍ ମିନିଷ୍ଟ୍ରି କ'ଣ? ରାଜନାଥ ସିଂଙ୍କର ମେନ୍ ହେଉଛି defence ministry, okay. JP Nadda, Jagat Prakash Nadda, ତାଙ୍କର ମେନ୍ ଉତ୍ତର କ'ଣ ରହିଲା, ସରି, କେଉଁ ଡିପାର୍ଟମେଣ୍ଟ ରହିଲା? Ministry of Health and Family Welfare and Chemical and Fertilizers, ଏଇ ଦୁଇଟା ଡିପାର୍ଟମେଣ୍ଟ ତାଙ୍କର। ତାପରେ ଦେଖିବା ଡକ୍ଟର ଏସ୍ ସୁବ୍ରମଣ୍ୟମ ଜୟଶଙ୍କର, ତାଙ୍କର Ministry of External Affairs, okay. ତାପରେ ଦେଖିବା HD Kumaraswamy, ତାଙ୍କର Ministry of Heavy Industries and Ministry of Steel, okay. Shri Piyush Goyal, Piyush ଗୋୟଲଙ୍କର କ'ଣ ଇମ୍ପୋର୍ଟାନ୍ସ ଜାଗା ରହୁଛି? ପୀୟୁଷ ଗୋୟଲକୁ ମିଳିଛି Ministry of Commerce and Industries, Commerce and Industry Piyush ଗୋୟଲକୁ ମିଳିଛି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣ ତ ଜାଣିଛନ୍ତି, ଓଡ଼ିଶାରୁ ଯାଇଛନ୍ତି, ସେ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଏଜୁକେସନଟାକୁ ସେ ପ୍ରମୋଟ କରନ୍ତି। ଶ୍ରୀ ଜିତନ ରାଣା ମାଝୀ, ଓକେ, ଜିତନ ରାମ ମାଝୀ, ସିଏ ହେଉଛନ୍ତି Ministry of Micro Small and Medium Enterprises, MSME ହେଲା, Ministry of MSME, okay. Micro Small and Medium Enterprises ତାର କ'ଣ ଅଛନ୍ତି ସେ, ସେଇଟାକୁ ହୋଲ୍ଡ କରନ୍ତି ଜିତନ ରାମ ମାଝୀ, ଓକେ। ଜିତନ ରାମ ମାଝୀ ସେଇଟାକୁ ହୋଲ୍ଡ କରନ୍ତି। ତାପରେ ଦେଖିବା ଶ୍ରୀ ରାଜୀବ ସିଂ, ରାଜୀବ ରଞ୍ଜନ ସିଂ ଓ ଆଲିସ୍ ଲଲ୍ଲନ ସିଂ, ହଁ ନା? ଯେମିତିକି ରାଜୀବ ରଞ୍ଜନ ସିଂ, ତାଙ୍କୁ କ'ଣ ଅଛି ମିନିଷ୍ଟ୍ରି ସବୁ? ମିନିଷ୍ଟ୍ରି ପଞ୍ଚାୟତ ରାଜ ଅଛି, ପଞ୍ଚାୟତ ରାଜ ମିନିଷ୍ଟ୍ରି ତାଙ୍କୁ ମିଳିଲା। ତା ସହିତ ଦେଖିଲେ Ministry of Fisheries and Animal Husbandry and Dairy, ଯେଉଁଟାକି ରାଜୀବ ରଞ୍ଜନ ସିଂଙ୍କୁ ମିଳିଲା। ତାପରେ ଦେଖିବା Ministry of Ports and Shipping O Waterways, ଯେଉଁଟାକି ସର୍ବାନନ୍ଦ ସୋନୋୱାଲ। ଆପଣ ପଚାରୁଥିବେ, ନାଇଁ, ପ୍ରକୃତରେ ଆମର ଏଇ ଯେଉଁ ପଢ଼ଉଛନ୍ତି, ଏଇଟା କ'ଣ ଏକ୍ଜାମରେ ପଚାରେ କି? ଡେଫିନେଟଲି ଆପଣମାନଙ୍କୁ ମୁଁ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ପ୍ରୁଫ୍ ଦେବି କି କେଉଁ ଇୟର୍ ଏକ୍ଜାମରେ ଏଇ ଜିନିଷଟା ପଚାରିଥିଲା। ଆଣ୍ଡ ସେଇ ଜିନିଷଟା ଆପଣ ନିଜେ ବି ସେଇଟା ଇଏ କରିବେ, ନାଇଁ, ଏଇ ଟାଇପ୍ର ଏକ୍ଜାମ୍ ପଚାରୁଛି ଆମ କୋଶ୍ଚିନ୍, ତ ଆମ ସେ ରିଲେଟେଡ଼ ସେଇ ଟାଇପ୍ର ଆମ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ଦରକାର। ତା ଦେଖିବା Doctor Virendra Kumar, Ministry of Social Justice Empowerment। କ'ଣ ଲେଖା ଅଛି? Ministry of Social Justice Empower, Virendra Kumar. Shri Kinjarapu Rammohan Naidu, okay, Shri Kinjarapu Rammohan Naidu, Ministry of Civil Aviation ମିଳିଛି। ଶ୍ରୀ ପ୍ରହ୍ଲାଦ ଯୋଶୀ, ଶ୍ରୀ ପ୍ରହ୍ଲାଦ ଯୋଶୀ, ତାଙ୍କୁ କ'ଣ ମିଳିଛି? Ministry of Consumer Affairs and Food and Public Distribution। କ'ଣ ମିଳିଛି? Ministry of Consumer Affairs, Food and Public Distribution। Ministry of New and Renewable Energy, Ministry of New and Renewable Energy କାହାକୁ? ପ୍ରହ୍ଲାଦ ଯୋଶୀକୁ ଏଇଟା ମିଳିଛି। ଓକେ, ୱାନ୍ ସେକେଣ୍ଡ ପ୍ଲିଜ୍। ଚାଲନ୍ତୁ ଦେଖିବା। ତାପରେ ଦେଖିବା ଜୁଏଲ ଓରାମ। ଜୁଏଲ ଓରାମ ଯିଏ ଓଡ଼ିଶାରେ ବିଲଙ୍ଗ କରୁଛି, ସେ କ'ଣ ହେଉଛି? Ministry of Tribal Affairs। Ministry of Tribal Affairs କାହା ପାଖରେ ଅଛି? ଜୁଏଲ ଓରାମଙ୍କ ପାଖରେ ଅଛି। ଓକେ, ତାପରେ ଦେଖିବା ଶ୍ରୀ ଗିରିରାଜ ସିଂ। ଶ୍ରୀ ଗିରିରାଜ ସିଂ, ତାଙ୍କୁ କ'ଣ ଅଛି? Ministry of Textile। Ministry of Textile କାହାକୁ ମିଳିଛି? ଗିରିରାଜ ସିଂଙ୍କୁ। ଓକେ, ତାପରେ ଅଶ୍ୱିନୀ ବିଶ୍ୱ କ'ଣ ବୈଷ୍ଣବ। ଓକେ, ତାପରେ ଦେଖିବା ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ, ତାଙ୍କୁ କ'ଣ ମିଳିଛି? ମିନିଷ୍ଟ୍ରି ଅଫ୍ ରେଲୱେ ମିଳିଛି। ମିନିଷ୍ଟ୍ରି ଅଫ୍ ରେଲୱେ ସହିତ Ministry of Information and Broadcasting, Ministry of Information Broadcasting। ତାପରେ Ministry of Electronics and Information Technology, Ministry of Electronic and Information Technology। ତାପରେ ଦେଖିବା କି ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିଏକି Ministry of Communication, Ministry of Development of North Eastern State। Okay, ଦେଖନ୍ତୁ, ନର୍ଥ ଇଷ୍ଟର୍ନ ଷ୍ଟେଟ୍କୁ ଗୋଟେ ଅଲଗା ଟାଇପ୍ର କ୍ୟାଟେଗୋରୀକୁ ନିଆଯାଏ, ତ ସେ ଜାଗାରେ ଅଲଗା ଟାଇପ୍ର ଆଡ଼ମିନିଷ୍ଟ୍ରେସନ୍ ଚାଲେ। ଓକେ, ଜାଣିଥାନ୍ତୁ, ନର୍ଥ ଇଷ୍ଟ ଅଲଗା ଟାଇପ୍ର ଆଡ଼ମିନିଷ୍ଟ୍ରେସନ୍ ଚାଲେ। ସେ ଜାଗା ପାଇଁ କ'ଣ ହେଇଛି? ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଦିଆଯାଇଛି। ତାପରେ Ministry of Development of North Eastern Region, ସେ ଜିନିଷଟା ଦିଆଯାଇଛି। ତାପରେ ଦେଖିବା ଶ୍ରୀ ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବ, Ministry of Environment, Forest and Climate Change। Bhupendra ଯାଦବକୁ କ'ଣ ଦିଆଯାଇଛି? Ministry of Environment, Forest and Climate Change, ସେ ଜାଗାରେ ତାଙ୍କୁ ମିନିଷ୍ଟ୍ରି ଚାର୍ଜ ଦିଆଯାଇଛି। ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ, ତାଙ୍କୁ କ'ଣ ଅଛି? Ministry of Culture, Ministry of Tourism ଜିନିଷଟା ମିଳିଛି। ତାପରେ ଦେଖିବା ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ। ଶ୍ରୀ ଅନ୍ନପୂର୍ଣ୍ଣା ଦେବୀ, ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ, ତାଙ୍କୁ କ'ଣ? Ministry of Women and Child Development। ତାଙ୍କୁ କ'ଣ ମିଳିଛି? ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ସେ ଜାଗାରେ ସେ କାମ କରନ୍ତି। ତାପରେ ଦେଖିବା କିରଣ ରିଜିଜୁ। ସେ କିରଣ ରିଜିଜୁ କ'ଣ ଅଛନ୍ତି? Ministry of Parliamentary Affairs, Ministry of Minority Affairs, Ministry of Parliamentary Affairs, Ministry of କ'ଣ ହେଉଛି ମାଇନରିଟି ଆଫେୟାର୍ସ, ସେଇଟା ମିଳିଛି। ତାପରେ ଦେଖିବା ଶ୍ରୀ ହରଦୀପ ସିଂ ପୁରୀ। ଶ୍ରୀ ହରଦୀପ ସିଂ ପୁରୀ, ତାଙ୍କୁ କ'ଣ ମିଳିଛି? Ministry of Petroleum and Natural Gas। Ministry of Petroleum and Natural Gas Hardeep Singh ପୁରୀକୁ ମିଳିଛି। ଏ ହରଦୀପ ସିଂ ପୁରୀ ରିସେଣ୍ଟଲି ଗୋଟେ ଏକ୍ଜାମରେ ଏଇ ଜିନିଷଟା ପଚାରିଥିଲା, ହେଲା, ହରଦୀପ ସିଂ ପୁରୀକୁ କ'ଣ କେଉଁ ଇଏଟା ମିଳିଛି। ଶ୍ରୀ ମନସୁଖ ଏଲ୍ ମାଣ୍ଡବୀୟ। ଓକେ, ମନସୁଖ ଏଲ୍ ମାଣ୍ଡବୀୟ, ତାଙ୍କୁ କ'ଣ ମିଳିଛି? Ministry of Labour and Employment and Ministry of Youth Affairs and Sports, ହେଲା, ଏ ଦୁଇଟା ଜିନିଷ ମିଳିଛି। ଶ୍ରୀ ଜି କିଶନ ରେଡ୍ଡି। ଜି କିଶନ ରେଡ୍ଡି କ'ଣ ଲେଖିଛି? Ministry of Coal and Ministry of Mines। G Kishan Reddy, Ministry of Coal and Ministry। Okay, ଛାଡ଼ନ୍ତୁ। ଓଡ଼ିଶାରେ ଯେଉଁ ଗୋଟେ ମିନେରାଲ ମିଳେ, ହଁ ନା, ସେ ମିନେରାଲଟା ବହୁତ ମାତ୍ରାରେ ଆମର ଏକ୍ସପୋର୍ଟ ହୁଏ। ସେ ଜିନିଷଟାର ନାଁ ଆପଣମାନେ ପ୍ଲିଜ୍ କମେଣ୍ଟରେ ମେନସନ୍ କରନ୍ତୁ। ଓକେ, ତାପରେ ଦେଖିବା ଶ୍ରୀ ଚିରାଗ ପାସୱାନ। ସେ ଚିରାଗ ପାସୱାନ ଯିଏ, ତାଙ୍କୁ କ'ଣ ମିନିଷ୍ଟ୍ରି ମିଳିଛି? Ministry of Food Processing Industry। Ministry of Food Processing Industry କାହାକୁ ମିଳିଛି? ଚିରାଗ ପାସୱାନ। ସି ଆର୍ ପାଟିଲ। ସି ଆର୍ ପାଟିଲକୁ କ'ଣ ମିଳିଛି? Ministry of Jal Shakti. Ministry of Jal Shakti ଆମ କାହାକୁ ମିଳିଛି? C R Patil. Okay, ତାପରେ ଚାଲନ୍ତୁ ଆମେ ଦେଖିବା ଆମର କିଏ ବର୍ତ୍ତମାନର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ କିଏ ଅଛନ୍ତି, है ନା, ସେମାନଙ୍କ ବିଷୟରେ ଆମେ ଦେଖିବା। ଦେଖନ୍ତୁ, Chief of Defence Staff, okay, CDS। First CDS କିଏ ଥିଲେ ଆମର, ହେଲା? ଫାଷ୍ଟ CDS, ପ୍ରଥମ CDS ଯିଏ ଆକ୍ସିଡେଣ୍ଟରେ, ଦୁର୍ଘଟଣାଗ୍ରସ୍ତରେ, ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ, ତାଙ୍କ ନାଁ କ'ଣ? ସେ CDSର ଫାଉଣ୍ଡେସନ ଷ୍ଟୋନ୍ ସେ ଆରମ୍ଭ କରିଥିଲେ, ଯେଉଁଟାକି CDSର ମୂଳ ଲକ୍ଷ୍ୟ ରହିଲା କି ତିନିଟା ଯାକ ଯେଉଁ ନେଭି, ଏୟାର ୱିଙ୍ଗ ଆଣ୍ଡ ରହିଲା ଆମ ସ୍ଥଳବାହିନୀ, ଏ ଆର୍ମି, ଏ ତିନିଟାକୁ ସିଏ କୋଅର୍ଡ଼ିନେଟ୍ କରିବେ, ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ ଜିନିଷ ହେବ। ସେ CDSର ଦାୟିତ୍ୱ ସେଇଟା। ବର୍ତ୍ତମାନ କିଏ ଅଛନ୍ତି? ଜେନେରାଲ ଅନିଲ ଚୌହାନ ଅଛନ୍ତି CDS। Okay, CDS କିଏ ଅଛନ୍ତି? ଜେନେରାଲ ଅନିଲ ଚୌହାନ। ଆଣ୍ଡ ଆଗରୁ କିଏ ଥିଲେ? ଜେନେରାଲ ବିପିନ ରାୱତ। ଜେନେରାଲ ବିପିନ ରାୱତ କ'ଣ ଥିଲେ ଆଗରୁ? CDS ଥିଲେ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। CDSର ଫୁଲ୍ ଫର୍ମ ହେଉଛି Chief of Defence Staff। Okay, ତାପରେ Chief of the Army Staff କିଏ ଅଛନ୍ତି ବର୍ତ୍ତମାନ? ଜେନେରାଲ ଭୂପେନ୍ଦ୍ର ଯାଦବ ଦ୍ୱିବେଦୀ। ଓକେ, ଭୂପେନ୍ଦ୍ର ଦ୍ୱିବେଦୀ। ଭୂପେନ୍ଦ୍ର ଦ୍ୱିବେଦୀ କ'ଣ ଅଛନ୍ତି ବର୍ତ୍ତମାନ? ଉପେନ୍ଦ୍ର, ସରି, ଉପେନ୍ଦ୍ର ଦ୍ୱିବେଦୀ କ'ଣ ଅଛନ୍ତି? Chief of army staff. ତାପରେ ଦେଖିବା Chief of the Air Staff। Chief of the Air Staff କିଏ? Air Marshal AP Singh.
Chief Marshal AP Singh ବର୍ତ୍ତମାନ Chief of the Air Staff ଅଛନ୍ତି। And Chief of the Naval Staff, Chief of the Naval Staff କିଏ? ଆଡମିରାଲ ଦିନେଶ କେ ତ୍ରିପାଠୀ। ଆଡମିରାଲ ଦିନେଶ କେ ତ୍ରିପାଠୀ ବର୍ତ୍ତମାନ କ'ଣ Chief of Naval Staff. Okay, ଦେଖନ୍ତୁ, ଯେଉଁ ବ୍ୟକ୍ତି, ଯେଉଁ ଷ୍ଟୁଡେଣ୍ଟ ପ୍ରକୃତିରେ ଏକ୍ଜାମ୍ ପାଇଁ ସିରିୟସ୍ ଅଛି, ସିଏ ତ କଣ୍ଟିନ୍ୟୁଅସଲି ୱାଚ୍ କରି ପଢ଼ିବ ଆଣ୍ଡ ତା ପାଇଁ କୌଣସି ସମୟର ବାଉଣ୍ଡେସନ୍ ନଥିବ। ଆଣ୍ଡ ଇମ୍ପୋର୍ଟାଣ୍ଟ ଯଦି କୌଣସି ଜିନିଷ ହେଉଛି, ଦେନ୍ ସିଏ ତ ସେ ଜାଗାରେ ପଢ଼ିବ ହିଁ ପଢ଼ିବ। ଆଉ ଯେଉଁ ବ୍ୟକ୍ତି ପ୍ରକୃତିରେ ସିରିୟସ୍ ହିଁ ନାହିଁ, ସିଏ କାହିଁକି ବା ଆମର ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ? ଯଦି ଆପଣ ପ୍ରକୃତିରେ ସିରିୟସ୍ ଅଛନ୍ତି, ଏବେ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ କ୍ଲାସ୍ ଗୁଡ଼ା ଚାଲିଛି। ତ ଆପଣମାନେ ଯଦି ଆପଣ ଏତିକି ବି ଜଏନ୍ କରନ୍ତି, ଦେନ୍ ଆପଣ କୌଣସି ଏକ୍ଜାମ୍ ବି କ୍ରାକ୍ କରିପାରିବେ ନାହିଁ। ଆଣ୍ଡ ଆପଣଙ୍କ ଅଳସୁଆମି ହିଁ ଆପଣଙ୍କୁ ବୁଡ଼େଇ ଦେବ। ସେଇଟା ପାଇଁ ଯଦି ଆପଣଙ୍କ ଜୀବନରେ କିଛି ବି କରିବାର ଅଛି, କିଛି ବି ଆଗକୁ ବଢ଼ିବାର ଅଛି, ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିକି ଦେଖାଇବାର ଅଛି, ଦେନ୍ ଆପଣ ଆମର ଏଇ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରନ୍ତୁ। ଲାଇଭ୍ ଇଣ୍ଟରାକ୍ଟିଭ୍ ୱେରେ ଆପଣଙ୍କୁ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆଟାଚ୍ ରୁହନ୍ତୁ, ଯେଉଁଟାକି ଆପଣଙ୍କର ହିଁ ବେନିଫିସିଆଲ୍ ହେବ ଓଭରାଲି। ଆଣ୍ଡ ଆର ଇଭିନିଂରେ ଗୋଟେ ସେସନ୍ ହେବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍, ଯେଉଁଥିରେ କି ଆପଣଙ୍କୁ ବହୁତ ବେଟର୍ ଭାବରେ ଆମେ ଆହୁରି ମନେ ରହିଲା ଭଳିଆ ଆମେ ସେ ଯାକୁ କରିବା। Okay, thank you everyone, and ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଅଛନ୍ତି। ଆଣ୍ଡ ନେକ୍ସଟ କ୍ଲାସ୍ ଆମର ରିଜନିଂ ହେବ, ସୋ ଷ୍ଟେ ଟ୍ୟୁନ୍।